ଜୟ ଅଧୀର ନଗରୀ, ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ, ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ, ଜୟ ଜୟ ବୃନ୍ଦାବନ ବାସୀ ଯତ ଜନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟାଗଣ, ଭକ୍ତିତେ ଯାହାର ପାଇଲ ଗୋବିନ୍ଦ ଚରଣ। ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ, ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ଜଳ ରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜେତେ ପ୍ରଚାର। ଶ୍ରୀ ଜାହ୍ନବା ପାଦ ପଦ୍ମ କରିଆ ସ୍ମରଣ, ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ଆରମ୍ଭ କରିବା ଆମର ଆଜିର ତୃତୀୟ ଦିବସୀୟ କାର୍ଯ୍ୟକ୍ରମ। ଇସ୍କନ ମାଙ୍ଗଲୋର ତରଫରୁ ସମସ୍ତ ଭକ୍ତମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା, ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ, ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ, ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ, ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଗତକାଲି
ଗୁରୁଜୀ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଗତକାଲି ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିଥିଲେ। ପ୍ରଥମ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କର ଯୁଦ୍ଧ ନ କରିବାର ପାଞ୍ଚଟି କାରଣ ଶୁଣିଥିଲେ। ପ୍ରଥମ ଅଧ୍ୟାୟରେ ଚାରୋଟି, ଦ୍ୱିତୀୟ ଅଧ୍ୟାୟରେ ଗୋଟିଏ, ପାଞ୍ଚଟି କାରଣ ଶୁଣିଥିଲେ। କ'ଣ କ'ଣ କହିପାରିବା ଆଜି? ଶୀଘ୍ର ଶୀଘ୍ର କହିବା। ହରେ କୃଷ୍ଣ। ଦୟା, ପାପ,
ଖୁସି, ପାପ, ପରିବାର କଷ୍ଟ,
ଖୁସି ବିହୀନ,
ଖୁସିବିହୀନ ଏବଂ ନିର୍ଣ୍ଣୟହୀନ ବା ନିର୍ଣ୍ଣୟ ଶୂନ୍ୟ ବା ଦ୍ୱନ୍ଦ୍ୱ। ତ ଆମେ କାଲି ଦେଖିଲେ ଭଗବାନ ସାଂଖ୍ୟ ଜ୍ଞାନ ଦ୍ୱାରା ବା ଆତ୍ମାର ଜ୍ଞାନ ପ୍ରଦାନ କରି ଅର୍ଜୁନଙ୍କୁ ବୁଝାଇଲେ ଯେ ଆମେ ହେଉଛେ ଆତ୍ମା ଏବଂ ଶରୀର ସହିତ ଯେଉଁ ଆମର ସଂଲଗ୍ନ ଅଛି ତାକୁ ଦୂର କରିବା ପାଇଁ ଯେଉଁ କ୍ଷଣ ମାତ୍ର ଆମକୁ କଷ୍ଟ ପ୍ରାପ୍ତ ହେବ ତାକୁ ସହିବାର ଅଭ୍ୟାସ କରିବା। ପୁଣି ନିୟତ କର୍ମ ଭଗବାନଙ୍କ ନିମିତ୍ତ କରିବା, ଯାହାଦ୍ୱାରା ପାପ ହେବ ନାହିଁ। ତାପରେ ପାପ, ଦୟା, କୁଳ ବିନାଶ କଥା ଆମେ ତୃତୀୟ ଅଧ୍ୟାୟରେ ପଢ଼ିବା। ଦ୍ୱନ୍ଦ୍ୱ କଥାକୁ ଭଗବାନ ସ୍ଥିତପ୍ରଜ୍ଞ ହୋଇ ନିଜର ନିୟତ କର୍ମ କରିବା ପାଇଁ କହିଥିଲେ ଏବଂ ନିୟତ କର୍ମରେ ବା ନିଜର କର୍ତ୍ତବ୍ୟରେ ସୁଖ ହିଁ ସୁଖ ପ୍ରାପ୍ତ ହୋଇଥାଏ। ମୃତ୍ୟୁବରଣ କଲେ ମଧ୍ୟ ସ୍ୱର୍ଗ ପ୍ରାପ୍ତ, ବଞ୍ଚି ରହିଲେ ରାଜ୍ୟ ପ୍ରାପ୍ତ। ଏହି ପ୍ରକାର ଭାବରେ ସିଏ ଅର୍ଜୁନଙ୍କୁ ବୁଝାଇଥିଲେ। ତ ଅର୍ଜୁନଙ୍କୁ ପ୍ରଥମେ କହିଥିଲେ ଯେ ତୁମେ ସ୍ଥିତପ୍ରଜ୍ଞ ହୁଅ, ଜ୍ଞାନଯୁକ୍ତ କର୍ମ କର, କର୍ମର ଫଳରେ ଦୂରରେ ରହି ତୁମେ କର୍ମ କର। ତ ଏଇଠି ଅର୍ଜୁନଙ୍କର ସ୍ୱାଭାବିକ ଭାବରେ ଦ୍ୱନ୍ଦ୍ୱ ଜାତ ହେବ। ଯେହେତୁ ପ୍ରଥମେ ଭଗବାନ ସାଂଖ୍ୟଯୋଗ ପ୍ରଦାନ କରିଥିଲେ ଏବଂ ପରେ କର୍ମଯୋଗ ପ୍ରଦାନ କରିଥିଲେ। ସାଂଖ୍ୟଯୋଗ ଯାହା ଜ୍ଞାନ ଦ୍ୱାରା ଆବୃତ ଏବଂ କର୍ମଯୋଗ ଯାହା କର୍ମ କରିବାକୁ ପ୍ରେରଣା ଦେଇଥାଏ। କାଲି ଜଣେ କିଏ ମାତାଜୀ ପଚାରୁଥିଲେ, ଆମେ କର୍ମ କେମିତି କରିବା, କାହାକୁ କର୍ମ ବୋଲି ଭାବିବା ବା କାହାକୁ କର୍ମ ବୋଲି ନେବା। ଆଜି ସେ ସମୟ ଆଜି କାଲି ମଧ୍ୟ ରହିବ। ଆମେ ପ୍ରକୃତରେ କର୍ମ କ'ଣ କେମିତି ଜାଣିବା, ସେଇ ବିଷୟରେ ଆଜି ଆମେ ପଢ଼ିବା ଯେ କର୍ମଯୋଗ କେଉଁ ପ୍ରକାର ଏବଂ କର୍ମ ଆମେ କେମିତି କରିବା। ତ ଦେଖିବା ଭଗବାନ କେଉଁ ପ୍ରକାର ଭାବରେ ଆମକୁ କର୍ମର ରାସ୍ତାରେ ଆଗକୁ ନେଉଛନ୍ତି। କାଲି ସ୍ଥିତପ୍ରଜ୍ଞ ହେବା ପାଇଁ ଭଗବାନ ଗୋଟିଏ ପ୍ରାଣୀର ଉଦାହରଣ ଦେଇଥିଲେ। କହିପାରିବା ସେ ପ୍ରାଣୀ କ'ଣ?
ହରେ କୃଷ୍ଣ ପ୍ରଭୁଜୀ, କଇଁଚ।
କଇଁଚ। କଇଁଚ କ'ଣ କରେ? ଯେତେବେଳେ ସିଏ ବିପଦ ଦେଖେ, ସେ ନିଜକୁ ସଂକୁଚିତ କରିଦେଇଥାଏ, ସେ ନିଜକୁ ନିଜ ଭିତରେ ସମାହିତ କରିଦେଇଥାଏ। ଏବଂ ଭଗବାନ ସେଇ ପ୍ରକାର ଭାବରେ ଯେତେବେଳେ ଭୌତିକ ଇନ୍ଦ୍ରିୟ ବିଷୟ ଆଗତ ହୁଏ, ତାହା ମଣିଷକୁ ବିପଦ, ଏହା ଯେତେବେଳେ ମନୁଷ୍ୟ ଜାଣିଥାଏ, ସିଏ କ'ଣ କରିଥାଏ? ସେହି ବିପଦରୁ ଦୂରକୁ ଯିବା ପାଇଁ ନିଜକୁ ନିଜ ଭିତରେ ସମାହିତ କରିଦେଇଥାଏ। ଏହି ଉଦାହରଣ ଆମେ ଗତକାଲି ପ୍ରାପ୍ତ ହେଇଥିଲେ ଭଗବାନଙ୍କ ଠାରୁ। ଆମର ପ୍ରକୃତ ପରିଚୟ ହେଉଛି ଆତ୍ମା। ବାହ୍ୟିକ ପରିଚୟ ଆମର ଯାହା ବି କିଛି ହଉ, ପିତା ରୂପରେ ହେଉ, ଭାତୃ ରୂପରେ ହେଉ, ସ୍ୱାମୀ ରୂପରେ ହେଉ, ପୁତ୍ର ରୂପରେ ହେଉ, ଯାହା ବି କିଛି ହଉ, ଭଲ ନେତା ରୂପରେ ହେଉ କିମ୍ବା ଭଲ ପ୍ରବଚକ ରୂପରେ ହେଉ ବା ଭଲ ପୂଜକ ରୂପରେ ହେଉ, ଯାହା ବି ହଉ, ଭଲ ଗୀତ ଗାଇବା, ଯାହା ବି ହଉ, କିନ୍ତୁ ଆମର ପ୍ରକୃତ ପରିଚୟ ହେଉଛି ଆମର ଆତ୍ମା। ଏବଂ ଆତ୍ମାର ପରିଚୟ ଯିଏ ପ୍ରାପ୍ତ କରିଥାଏ, ସିଏ ଜାଣିଥାଏ ଯେ ମନୁଷ୍ୟର ପ୍ରକୃତ ପରିଚୟ କ'ଣ। ଗୋଟିଏ ହେଲା ଶରୀରର ପରିଚୟ, ଆଉ ଗୋଟେ ହେଲା ଆତ୍ମାର ପରିଚୟ। କହିପାରିବା କେଉଁ ପରିଚୟଟି ଆମର ଚିରସ୍ଥାୟୀ?
ଆତ୍ମାର ପରିଚୟ।
ଆତ୍ମାର ପରିଚୟ ହେଲା ଚିରସ୍ଥାୟୀ। ଆମେ ହେଉଛେ ଆତ୍ମା।
ଆତ୍ମା କେବେ ମରେ ନାହିଁ କି ଆତ୍ମାର ଅନ୍ତ ହୁଏ ନାହିଁ। ଗତକାଲି ଭଗବାନ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତୁମେ ତୁମର ସ୍ୱଧର୍ମ ପାଳନ କର, ତୁମେ କ୍ଷତ୍ରିୟ, ତୁମେ ଯୁଦ୍ଧ କର। ଏ ସ୍ୱଧର୍ମ ପାଳନ ଇଏ କାହାର କର୍ତ୍ତବ୍ୟ? ଆତ୍ମାର କର୍ତ୍ତବ୍ୟ ନା ଶରୀରର କର୍ତ୍ତବ୍ୟ? ହରେ କୃଷ୍ଣ କହିବା। ଏ ଯୋଉ ସ୍ୱଧର୍ମ ପାଳନ କଥା।
ଆତ୍ମାର।
ହରେ କୃଷ୍ଣ।
ଆତ୍ମାର ସ୍ୱଧର୍ମ।
ଆତ୍ମାର। ଶାନ୍ତିଲତା ମାତାଜୀ, ଆଉ କିଏ କହୁଛନ୍ତି?
ଆତ୍ମାର ସ୍ୱଧର୍ମ ପ୍ରଭୁଜୀ।
କବିତା ମାତାଜୀ, ସୁଜାତା ମାତାଜୀ। ଆଚ୍ଛା, ଭଗବାନ କ'ଣ ପାଇଁ ଯୁଦ୍ଧ କରିବାକୁ କହିଲେ ଅର୍ଜୁନଙ୍କୁ? କେଉଁ ଧର୍ମ ପାଳନ କରିବାକୁ କହିଲେ?
ସ୍ୱଧର୍ମ।
ସ୍ୱଧର୍ମ ମାନେ?
କ୍ଷତ୍ରିୟ ଧର୍ମ।
କ୍ଷତ୍ରିୟ ଧର୍ମ। ଶରୀର ଆଜି କ୍ଷତ୍ରିୟ ଅଛି, କାଲିକି କ୍ଷତ୍ରିୟ ରହିବ?
କ୍ଷତ୍ରିୟ
ନାଇଁ ପ୍ରଭୁଜୀ।
ନାଇଁ ପ୍ରଭୁ।
ତ ଇଏ ଯୋଉ କ୍ଷତ୍ରିୟ ଧର୍ମ କାହାର?
ଶରୀର।
ଅର୍ଜୁନଙ୍କର।
ଶରୀରର। ଇଏ ଧର୍ମ ହେଲା ଶରୀରର, ଆତ୍ମା ଅନିତ୍ୟ। ତ ଯୁଦ୍ଧ ଆତ୍ମା କରୁଛି ନା ଶରୀର କରୁଛି?
ଶରୀର ପ୍ରଭୁଜୀ।
ଶରୀର, ଶରୀର।
ଏଇଟା ବୁଝିବା ହଉଛି ବହୁତ, ମାନେ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ଏ ବାକ୍ୟ ଗୁଡ଼ାକ ନୂଆ ନୂଆ ଲାଗିପାରେ, ଯେଉଁମାନେ ଭଗବତ ଗୀତା ସହିତ ଏକ୍ୱାଣ୍ଟେଡ଼ ନାହାନ୍ତି। କିନ୍ତୁ ଯେଉଁମାନେ ଏକ୍ୱାଣ୍ଟେଡ଼ ଅଛନ୍ତି ଜାଣିପାରୁଥିବେ, କିନ୍ତୁ ଏ ତତ୍ତ୍ୱକୁ ବୁଝିବା ଦରକାର। ଭଗବାନ ଯୁଦ୍ଧ କେଉଁ ସ୍ତରରେ କରିବା ପାଇଁ କହୁଛନ୍ତି ଏବଂ ଧର୍ମ ପାଳନ, ସ୍ୱଧର୍ମ ପାଳନ କେଉଁ ସ୍ତରରେ କରିବାକୁ କହୁଛନ୍ତି?
ଆତ୍ମିକ ସ୍ତରରେ।
ଆତ୍ମା ହେଲା ଅନିତ୍ୟ ଏବଂ ଯେଉଁ ଯୁଦ୍ଧ କଥା ଭଗବାନ କହୁଛନ୍ତି ସିଏ ହେଉଛି ଶରୀରର ଧର୍ମ।
ଆତ୍ମିକ ସ୍ତରରେ।
ଯୁଦ୍ଧ ଜିତିବା ବା ହାରିବା ଉଭୟ ସୁଖ ପ୍ରାପ୍ତି କରିଥାଏ। କର୍ତ୍ତବ୍ୟ ଯଦି ଭାବି ଆମେ ଯଦି ଯୁଦ୍ଧ କରିବା, ସେଥିରେ କୌଣସି ପାପ ନାହିଁ। ଏଇ କଥା ଆମେ ଗତକାଲି ଜାଣିଥିଲେ। ଯେତେବେଳେ
ଗୁରୁଜୀ, ତଥାପି ବୁଝି ହେଲାନି।
ହରେ କୃଷ୍ଣ। କାଲି ଯେତେବେଳେ ଅର୍ଜୁନ କହିଲେ ଯେ ତୁମେ ସ୍ୱଧର୍ମ ପାଳନ କର,
ଗୁରୁଜୀ,
ତୁମେ ଯେହେତୁ କ୍ଷତ୍ରିୟ, ତୁମେ କ୍ଷତ୍ରିୟର କର୍ମ କର। କ୍ଷତ୍ରିୟ କିଏ? ଆତ୍ମା ନା ଶରୀର?
ଶରୀର।
ଶରୀର। ତେଣୁ ଭଗବାନ କହିଥିଲେ ତୁମେ ଶରୀର ଧର୍ମ ପାଳନ କର, କିନ୍ତୁ ଆତ୍ମାର ଧର୍ମ କ'ଣ? ଆତ୍ମା ଆଉ ଶରୀର ଆମେ ଉଭୟକୁ ବୁଝିବା ଦରକାର।
ଶାନ୍ତ ଧର୍ମ ଶାନ୍ତ।
ଆତ୍ମା କ'ଣ ଏବଂ ଶରୀର କ'ଣ? ଆତ୍ମା ଆମକୁ କ'ଣ ପ୍ରଦାନ କରୁଛି ଏବଂ ଶରୀର ଆମକୁ କ'ଣ ପ୍ରଦାନ କରୁଛି, ଆମେ ସେହି ଜିନିଷକୁ ଯେତେବେଳେ ବୁଝିପାରିବା, ସେଇ ଜିନିଷ ଯେତେବେଳେ ଅନୁଭବ କରିପାରିବା ଯେ ଆତ୍ମା ଆଉ ଶରୀର ଉଭୟ ଅଲଗା, ଶରୀର ଅନିତ୍ୟ, ଆତ୍ମା ନିତ୍ୟ ଶାଶ୍ୱତ। ଶରୀର ଆମେ ତ୍ୟାଗ କରିବା, ଆତ୍ମା ତ୍ୟାଗ ହୁଏନି। ଆତ୍ମା ସଦାବେଳେ ଆମେ ଧାରଣ କରି ରଖିଛେ। ଏଇ ଜିନିଷକୁ ବୁଝିବା ପାଇଁ ହିଁ ଗତକାଲି ସାଂଖ୍ୟ ଯୋଗ ବିଷୟ କୁହାଯାଇଥିଲା। ଏବଂ ତତ୍ପରେ ଭଗବାନ ଆଉ କ'ଣ କହୁଛନ୍ତି ନା, ଯେତେବେଳେ କି ଭଗବାନ ଦୁଇଟା କଥା କହୁଛନ୍ତି ଯେ ତୁମେ ଜ୍ଞାନ ଆହରଣ କର, କ'ଣ କରିବା ଦରକାର ଜ୍ଞାନ ଆହରଣ କର ଏବଂ କର୍ମକୁ ତ୍ୟାଗ କର, ସେଥିରେ ତୁମର ପାପ ରହିବନି। ତାପରେ କହୁଛନ୍ତି ତୁମେ ଯୁଦ୍ଧ କର। ତ ଏଇ ପ୍ରକାର ଦୁଇଟା କଥା ଯେତେବେଳେ ଆସିଲା, ଏ ଦୁଇଟା କଥା ଅର୍ଜୁନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କଲା। ଜ୍ଞାନ ଯୋଗ, ଏପଟେ କର୍ମଯୋଗ। ଜ୍ଞାନ ଆହରଣ କରିବା ଏବଂ ତ୍ୟାଗର କଥା କହିବା, ପୁଣି ଆଉଥରେ କର୍ମର କଥା କହିବା। ସେଥିପାଇଁ ଅର୍ଜୁନ କ'ଣ କହୁଛନ୍ତି? ଜ୍ୟାୟସୀ ଚେତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ ତକ୍ତିଂ କର୍ମଣି ଘୋରେ ମା ନିୟୋଜୟସି କେଶବ। ଅର୍ଜୁନ କହୁଛନ୍ତି, ହେ ଜନାର୍ଦ୍ଦନ, ହେ କେଶବ, ଯଦି ଆପଣ ବୁଦ୍ଧି ସକାମ କର୍ମ ଠାରୁ, ମାନେ ବୁଦ୍ଧିରେ କର୍ମ କରିବା, ବୁଦ୍ଧି ଯୋଗରେ କର୍ମ କରିବା ସକାମ କର୍ମ ଠାରୁ ଶ୍ରେଷ୍ଠ କହୁଛନ୍ତି, ପୁଣି ଉପରେ ମୋତେ କହୁଛନ୍ତି ଯେ ତୁମେ ଯୁଦ୍ଧ କର। ମୁଁ ବୁଝିଲି ଯେ ବୁଦ୍ଧିଯୋଗ ସକାମ କର୍ମ ଠାରୁ ଶ୍ରେଷ୍ଠ, ତ ପୁଣି ମୋତେ କାହିଁକି ଏ ପ୍ରକାର ଏ ଘୋର ଯୁଦ୍ଧରେ ନିୟୋଜିତ କରୁଛନ୍ତି? ସିଏ ତ ପୁଣି ଆଉଥରେ କର୍ମ, କର୍ମ ତ ପୁଣି ବାନ୍ଧିବ। ଏହି ପ୍ରକାର ଭାବରେ ବ୍ୟାମିଶ୍ରେଣେବ ବାକ୍ୟେନ, ମିଶ୍ରିତ ବାକ୍ୟରେ ମୋତେ କନଫ୍ୟୁଜ୍ କରାଉଛନ୍ତି। ପ୍ରକୃତରେ କୃଷ୍ଣ କ'ଣ ଅର୍ଜୁନକୁ କନଫ୍ୟୁଜ୍ କରାଉଥିଲେ? ନାଇଁ, ଅର୍ଜୁନ ବୁଝିପାରିନଥିଲେ। ହରେ କୃଷ୍ଣ।
ପ୍ରଭୁଜୀ, ତାଙ୍କ ମନରେ
ଅର୍ଜୁନ ହିଁ
ହଁ, ଅର୍ଜୁନ ବୁଝିପାରିନଥିଲେ। ଅର୍ଜୁନଙ୍କର ତ ଯାହା ଦ୍ୱନ୍ଦ୍ୱ ଥିଲା କୃଷ୍ଣ ସବୁ ନିର୍ମୂଳ କରିଦେଲେ। ତେବେ ବି ଯାହା କୃଷ୍ଣ ବୁଝେଇଥିଲେ ତାକୁ କ'ଣ କରୁଛନ୍ତି? ବିସ୍ତୃତ କରୁଛନ୍ତି। କର୍ମ କର୍ମର ପଥ ଏବଂ ଜ୍ଞାନ ତ୍ୟାଗର ପଥ। କର୍ମ ହେଲା କର୍ମର ପଥ ଏବଂ ଜ୍ଞାନ ହେଲା ଜ୍ଞାନର ପଥ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, ଅର୍ଥାତ୍ ଭଗବାନ ଏଠି କହୁଛନ୍ତି ନିର୍ଦ୍ଧାରିତ କର୍ମ କରିବା ପାଇଁ। ତୃତୀୟ ଶ୍ଲୋକରେ ଭଗବାନ କହୁଛନ୍ତି ନିର୍ଦ୍ଧାରିତ କର୍ମ କରିବା ପାଇଁ, ତେବେ ଯାଇ ତୁମେ କର୍ମଯୋଗୀ ହବ। ତେବେ ତୁମେ କର୍ମଯୋଗୀ ହବ। କର୍ମଯୋଗୀ ମାନେ ଆମେ କ'ଣ ବୁଝୁଛେ? ହରେ କୃଷ୍ଣ, କ'ଣ ବୁଝୁଛେ କହିବା? କର୍ମଯୋଗୀ ମାନେ ଆମେ କ'ଣ?
କର୍ମ ଭଗବାନ ସହିତ ଯୋଡି ହେବା।
କର୍ମ କରିବା ସହିତ ଭଗବାନ
ହଁ, ବହୁତ ବଢ଼ିଆ କଥା। ତିନି ମାତାଜୀ ବହୁତ ବଢ଼ିଆ କଥା କହିଲେ। କର୍ମଯୋଗୀ ମାନେ ନିଜର କର୍ମର ପରିଣାମ ମାଧ୍ୟମରେ ଭଗବାନଙ୍କ ସହିତ ଯୋଡ଼ି ହେବା ହେଲା, ଅର୍ଥାତ୍ ନିଜର କର୍ମର ପରିଣାମକୁ ଭଗବାନଙ୍କ ସହିତ ଯୋଡ଼ିଦେବା। କର୍ମଯୋଗୀ ନିର୍ଦ୍ଧାରିତ କର୍ମ କରିଥାଏ ଏବଂ ଯିଏ ସନ୍ନ୍ୟାସ ସେ କ'ଣ କରିଥାଏ ନା କର୍ମର ତ୍ୟାଗ କରିଥାଏ। ଏ ଉଭୟ ଆତ୍ମସାକ୍ଷାତକାର ପାଇଁ ଲକ୍ଷ୍ୟ ହୋଇଥାଏ। ଉଭୟ ଲକ୍ଷ୍ୟ ଏକ, କିନ୍ତୁ ସେମାନଙ୍କର ସ୍ତର ହେଲା ବିଭିନ୍ନ, ସେମାନଙ୍କର ପଥ ହେଲା ଭିନ୍ନ। କ'ଣ? ନ କର୍ମଣାମ ଅନାରମଭାନ ନୈଷ୍କର୍ମ୍ୟ। ଅର୍ଥ କାର୍ଯ୍ୟ ଯଦି କରିବା ତାର ପ୍ରତିଫଳ ଆମେ ପ୍ରାପ୍ତ କରିବା ଏବଂ ବନ୍ଧନରେ ବାନ୍ଧି ହେବା। ଯଦି ସନ୍ନ୍ୟାସ ହେବା, କୌଣସି କାର୍ଯ୍ୟ କରିବା ନାହିଁ, କୌଣସି ପ୍ରତିଫଳ ପ୍ରାପ୍ତ ହେବା ନାହିଁ, ତେବେ ଆମେ ମୁକ୍ତି ପାଇବା। କିନ୍ତୁ ଆମେ ଯଦି ନିଷ୍କ୍ରିୟତା ରହିବା, ସେତେବେଳେ କ'ଣ ହେବ? ପ୍ରତିଫଳ ଏତେ କ୍ଷିପ୍ର ହେବ ଯେ ଆମେ ମିଥ୍ୟାଚାର ହେଇଯିବା। କେମିତି? ଏଠି ଦେଖନ୍ତୁ, ଟିକେ ଗଭୀର ଭାବରେ ବୁଝିବା। କର୍ମ କରିବା, ପ୍ରତିଫଳ ପ୍ରାପ୍ତ ହେବା, ବନ୍ଧନରେ ବାନ୍ଧି ହେବା। କିଛି କର୍ମ କରିବାନି, ପ୍ରତିଫଳ ପ୍ରାପ୍ତ ହେବାନି, ମୁକ୍ତି ପ୍ରାପ୍ତ ହେବା। କିନ୍ତୁ ନିଷ୍କ୍ରିୟତା, କିଛି କର୍ମ ନ କରି ନିଷ୍କ୍ରିୟ ରହିବା, କର୍ମ କରିବାନି ଏବଂ ନିଷ୍କ୍ରିୟ ରହିବା, ୟାକୁ ତଫାତ ବୁଝନ୍ତୁ। ଯଦି କର୍ମ କରିବାନି ସେଥିରେ ମୁକ୍ତି ପ୍ରାପ୍ତ, କିନ୍ତୁ ନିଷ୍କ୍ରିୟ ରହିବା ଇଏ ହେଲା ମିଥ୍ୟାଚାର। କେମିତି? କର୍ମେନ୍ଦ୍ରିୟାଣି ସଂଯମ୍ୟ ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯେତେବେଳେ ମନୁଷ୍ୟ
ନିଷ୍କ୍ରିୟତା କଣ ପ୍ରଭୁ ଟିକେ ବୁଝେଇ ଦିଅନ୍ତୁ।
ମୁଁ ବୁଝଉଛି ମାତାଜୀ, ମୁଁ ସେଟା ବୁଝଉଛି। ଆପଣ ଯାହା ସବୁ ମାନେ ପଚାରିବାର ଅଛି ସବୁ ରଖିଥାନ୍ତୁ, ଶେଷକୁ ଆପଣ ପଚାରିବେ, ହେଲା। ଆଉ ମୁଁ ସେଇ ଜିନିଷ ହିଁ ଯାଉଛି। କର୍ମ କରିବା ବନ୍ଧନ, କର୍ମ ନ କରିବା କେତେବେଳେ? ଯେତେବେଳେ ଆମେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେଇଯିବ, ଆଉ କର୍ମ କରିବାର ଆମର ଆବଶ୍ୟକତା ରହିବ ନାହିଁ, ସେତେବେଳେ ଆମେ ସନ୍ନ୍ୟାସ ନେବା, କୌଣସି ପ୍ରକାର ପ୍ରତିଫଳିତ ହେବ ନାହିଁ ଏବଂ ମୁକ୍ତି ପ୍ରାପ୍ତ ହେବ। କିନ୍ତୁ ଆମର କର୍ମ ଥିବ, ଆମର ଇଚ୍ଛା ଥିବ ଏବଂ ଆମର ଆବଶ୍ୟକତା ଥିବ, କର୍ତ୍ତବ୍ୟ ଥିବ। ଆମେ ଯଦି ତାହାକୁ ତ୍ୟାଗ କରିଦେଇଯିବା, ବାହାରକୁ ଦେଖେଇବା ଯେ ମୁଁ ସମ୍ପୂର୍ଣ୍ଣ ତ୍ୟାଗ କରିଛି, କିନ୍ତୁ ଭିତରେ ଭିତରେ ଆମେ ଚିନ୍ତା କରୁଥିବା, ଘରେ ଥିଲି କେତେ ସୁନ୍ଦର, ଯାହା ହଉ ଗାଳି ତ ଶୁଣୁଥିଲି କିନ୍ତୁ ଖାଇ ପକାଉଥିଲି ମୁଠାଟେ, ଏଇଟା ମିଳିଯାଉଥିଲା, ଯାହା ହେଉ ମୁଁ ତ ଟିକେ ବୁଲି ଦେଉଥିଲି। ତ ଏଇ ପ୍ରକାର ଭାବନା ଯେଉଁ ରହିବା, ୟାକୁ କୁହାଯାଏ ନିଷ୍କ୍ରିୟତା। ତ୍ୟାଗ କରିଛି କିନ୍ତୁ ଭିତରେ ଭିତରେ ସେ କ'ଣ କରିଛି ନା ଇନ୍ଦ୍ରିୟ ସୁଖ ଖୋଜୁଛି, ଅର୍ଥାତ୍ ଇନ୍ଦ୍ରିୟ ସୁଖ ଖୋଜି ବାହାରେ ସିଏ ନିଷ୍କ୍ରିୟତା, ସନ୍ନ୍ୟାସ ରହୁଛି। ବାହାରେ ସନ୍ନ୍ୟାସ, ଭିତରେ ଇନ୍ଦ୍ରିୟ ଭୋଗ, ୟାକୁ କୁହାଯାଏ ନିଷ୍କ୍ରିୟତା। ଏଥିରେ କ'ଣ ହୁଏ ନା ଭଗବାନ ୟାକୁ କହୁଛନ୍ତି ଇଏ ହେଉଛନ୍ତି ମିଥ୍ୟାଚାର। ହେ ଅର୍ଜୁନ, ଇଏ ହେଉଛି ମିଥ୍ୟାଚାର। ତେଣୁ ତୁମେ କ'ଣ କରିବା ଦରକାର ନା କର୍ମଯୋଗୀ ହେବା ଦରକାର। ଆତ୍ମସାକ୍ଷାତ ପାଇଁ ମନୁଷ୍ୟ ଶାସ୍ତ୍ରରେ ବର୍ଣ୍ଣିତ ସଂଯମିତ ଜୀବନ ପାଳନ କରିବା ଦରକାର ଏବଂ ଅନାସକ୍ତ ଭାବରେ ନିଜର କାର୍ଯ୍ୟ କରିବା ଦରକାର। ଶାସ୍ତ୍ର ଅନୁସାରେ ସଂଯମିତ ଜୀବନ, ଇନ୍ଦ୍ରିୟକୁ ଦୂରରେ ରଖି ସଂଯମିତ ଜୀବନ ଏବଂ ଅନାସକ୍ତ ଭାବରେ ନିଜର କର୍ତ୍ତବ୍ୟ କର୍ମ କରିବା, ଆଧ୍ୟାତ୍ମିକ ହେଉ ଧାର୍ମିକ ହେଉ, ଏସବୁ କୌଣସି ପ୍ରକାରେ ବାହାରକୁ ଦେଖେଇବା ଜିନିଷ ନୁହଁ ଯେ ମୁଁ ଆଧ୍ୟାତ୍ମିକ, ମୁଁ ଗୈରିକ ଗୋଟେ ପୋଷାକ ପିନ୍ଧିଲି, ଚିତା କାଟିଲି ଏବଂ ବାହାରକୁ ଦେଖେଇବା ଯେ ମୁଁ ଆଧ୍ୟାତ୍ମିକ। ନା, ଇଏ କୌଣସି ପ୍ରକାର ଫ୍ୟାସନ୍ ଶୋ ହେଇନି ଯେ ଜଣେ ଜଣେ ଗୋଟେ ଗୋଟେ ପ୍ରକାର ରଙ୍ଗରେ ଆସିବେ, ଫ୍ୟାସନ୍ ଦେଖେଇବେ ଯିବେ। ନା, ଇଏ ହେଉଛି ଆଧ୍ୟାତ୍ମିକତା, ହେଉଛି ଆମର ମାନେ କର୍ତ୍ତବ୍ୟ, ଆମର ଗମ୍ଭୀରତମ କର୍ତ୍ତବ୍ୟ ଏବଂ ତାହା ଦ୍ୱାରା ଆତ୍ମାର ପ୍ରଗତି ହୋଇଥାଏ, ତାହା ଦ୍ୱାରା ଆତ୍ମାର ପ୍ରଗତି ହୋଇଥାଏ।
ମୁଁ ଭଲ କହିଦେଉଛି, ତାର ଅର୍ଥ ମୁଁ ଭଲ ଜଣେ ଆଧ୍ୟାତ୍ମିକ ନା। ମୁଁ ଭଲ ପାଠ ପଢ଼ିଛି ତେବେ ମୁଁ ଭଲ ଆଧ୍ୟାତ୍ମିକ ନା। ଆଧ୍ୟାତ୍ମିକ ସେ ଜୀବନରେ ଅଭ୍ୟାସ, ଏବଂ ଜୀବନର ଅଭ୍ୟାସ ହିଁ ଆତ୍ମପ୍ରଗତି ପ୍ରାପ୍ତ କରାଇଥାଏ। ଇଏ କୌଣସି ବାହାରକୁ ଦେଖେଇବା ଜିନିଷ ନୁହଁ। ଆଧ୍ୟାତ୍ମିକତା ହେଉଛି ଗୁପ୍ତ ଜିନିଷ, ନିଜ ଭିତରେ ତାକୁ ଗଢ଼ି ତୋଳିବା ଦରକାର। ଏବଂ ଭିତରେ ଯଦି ଆମେ କ୍ରିୟାଶୀଳ ଥିବା, ଇନ୍ଦ୍ରିୟ ଭୋଗକୁ ଚାହୁଁଥିବା ଏବଂ ବାହାରେ ଆଧ୍ୟାତ୍ମିକତା ଦେଖାଇବା, ଭଗବାନ ଏହାକୁ କହୁଛନ୍ତି ମିଥ୍ୟାଚାର। ଏଇ ମିଥ୍ୟାଚାରରୁ ବଞ୍ଚି ରହିବାକୁ ପଡ଼ିବ। ଏବଂ କ'ଣ କହୁଛନ୍ତି ଭଗବାନ? ନିୟତଂ କୁରୁ କର୍ମ ତବଂ, ନିୟତଂ କୁରୁ କର୍ମ ତବଂ, ତୁମର ନିର୍ଦ୍ଧାରିତ କର୍ତ୍ତବ୍ୟ ପାଳନ କର, ତାହା ହିଁ ତୁମ ପାଇଁ ଉତ୍ତମ ହେବ। ଅର୍ଜୁନ କହୁଛନ୍ତି ପୁଣି ଆଉଥରେ କର୍ମ କରିବାକୁ କହୁଛନ୍ତି, କର୍ମ କଲେ ତ ପୁଣି ଆଉଥରେ ବନ୍ଧନରେ ପଡ଼ିବି, ପ୍ରତିଫଳ ହେବ, କର୍ମ ମାନେ ବନ୍ଧନ। ତ କୃଷ୍ଣ କହୁଛନ୍ତି ମୁଁ କର୍ମ କରିବାକୁ କହୁନି ଅର୍ଜୁନ, ତୁମେ କର୍ମଯୋଗ କର। ମୁଁ କର୍ମ କହୁନି, ତୁମେ କର୍ମଯୋଗ କର। କ'ଣ କର୍ମ କର, କିନ୍ତୁ ପରିଣାମ ପାଇଁ ନୁହେଁ। କ'ଣ ପାଇଁ କର୍ମ କରିବ ନା କର୍ତ୍ତବ୍ୟ ରୂପରେ। କର୍ମ ହେଉଛି ତୁମର କର୍ତ୍ତବ୍ୟ ରୂପରେ, କର୍ତ୍ତବ୍ୟ ରୂପରେ ତୁମେ କର୍ମ କର, ଯଜ୍ଞ ନିମିତ୍ତ କର୍ମ କର। ବୁଝିବା ଯଜ୍ଞ ନିମିତ୍ତ କ'ଣ? ଯଜ୍ଞ ନିମିତ୍ତ କର୍ମ କର। ଏବଂ କର୍ମ କ'ଣ ପାଇଁ କରିବ ନା ବିଷ୍ଣୁଙ୍କର ସନ୍ତୁଷ୍ଟି ନିମିତ୍ତେ। ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟି କରିବା ପାଇଁ, କୃଷ୍ଣଙ୍କୁ ସନ୍ତୁଷ୍ଟି କରିବା ପାଇଁ ତୁମେ କର୍ମ କର। ତୁମେ ସେଇ ପ୍ରକାର ନିୟତ କର୍ମ କର। ତାପରେ କ'ଣ କହୁଛନ୍ତି ଭଗବାନ? ନମସ୍କାର। ତ ଅର୍ଜୁନ ପଚାରୁଛନ୍ତି ଯଜ୍ଞ ପାଇଁ କାହିଁକି କର୍ମ କରିବା? ଯଜ୍ଞ ପାଇଁ କାହିଁକି କର୍ମ କରିବା ନା ଭଗବାନ ବିଷ୍ଣୁ ଜୀବକୁ, ଲୋକମାନଙ୍କୁ ନିଜର ଭୌତିକ ଇଚ୍ଛା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ସହାୟତା ପ୍ରଣାଳୀ ମଧ୍ୟ ପ୍ରଦାନ କରିଛନ୍ତି। ମନୁଷ୍ୟ ଯାହା ଯେବେ ଇଚ୍ଛା କରିଥାଏ, ଭଗବାନ ସେସବୁ କ'ଣ କରିଥାନ୍ତି ନା ପୂରଣ କରିଥାନ୍ତି ନିଜର ବଳରେ। ଭଗବାନ ତାଙ୍କର ନିଜର ବଳରେ ହିଁ ସେସବୁ ପୂରଣ କରିଥାନ୍ତି। ସେହି ପ୍ରକାର ଭୌତିକ ଇଚ୍ଛା ଉଦାହରଣ ସ୍ୱରୂପ ଯେମିତି ମୋର ପ୍ରମୋସନ୍ ହେଇଯାଉ, ମୋ ପୁଅ ଫାଷ୍ଟ ହେଇଯାଉ, ମୋ ଝିଅର ବାହାଘର ହେଇଯାଉ, ବା ମୋର ଟ୍ରାନ୍ସଫର୍ ହେଇଯାଉ, ଏଇ ଯେଉଁ ଭୌତିକ ଇଚ୍ଛା, ଏଇ ଇଚ୍ଛା କେବେ ସମ୍ପୂର୍ଣ୍ଣ ପ୍ରାପ୍ତ ହୁଏ ନାହିଁ। ଇଏ ଗୋଟେ ଇଚ୍ଛା ସରିଲେ ଆଉ ଗୋଟେ ଇଚ୍ଛା, ଏବଂ ଏଥିରେ କେବେ ଆନନ୍ଦ ପ୍ରାପ୍ତ ହୁଏ ନାହିଁ ମଧ୍ୟ। ତ ଏଇ ପ୍ରକାର ଭୌତିକ ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ କ'ଣ ହେଇଛନ୍ତି ନା ମନୁଷ୍ୟ କ'ଣ କରିଥାଏ, ବିଭିନ୍ନ ଦେବତାମାନଙ୍କର ପୂଜା କରିଥାନ୍ତି। ବିଭିନ୍ନ ଦେବତା ବୁଦ୍ଧି ପ୍ରାପ୍ତ କରିବା ପାଇଁ ଆମେ କେଉଁ ଦେବତାଙ୍କୁ ପୂଜା କରିଥାଉ? ହରେ କୃଷ୍ଣ।
ଗଣେଶ ପ୍ରଭୁ।
ବିଦ୍ୟା,
ସରସ୍ୱତୀ,
ଧନ,
ଲକ୍ଷ୍ମୀ,
ଲକ୍ଷ୍ମୀ,
ଆଉ ମାନେ ଆରୋଗ୍ୟ,
ସୂର୍ଯ୍ୟ ଦେବତା।
ହଁ, ତ ଏଇ ପ୍ରକାର ଦେବତାଙ୍କ ସହିତ ସେମାନେ ଯୋଡ଼ି ହୋଇ ରହିଥାନ୍ତି ଏବଂ ସେମାନେ ଦେବତାମାନଙ୍କର ପୂଜା କରିଥାନ୍ତି। ତ ଏଇଠି ଅର୍ଜୁନ ପଚାରୁଛନ୍ତି, ଏହି ପ୍ରକାର ଦେବତାମାନଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତି ଏବଂ ଯଜ୍ଞ ଯଦି ନ କରିଥାନ୍ତି ତେବେ ସେମାନେ କ'ଣ ହେଇଥାନ୍ତି? ଯଜ୍ଞ କାହା ପାଇଁ କରାଯାଏ? ଏବେ କହିଲେ ଭଗବାନ, ଯଜ୍ଞ କାହା ନିମିତ୍ତ କରିବା?
ବିଷ୍ଣୁଙ୍କ ନିମନ୍ତେ।
ବିଷ୍ଣୁଙ୍କ ନିମିତ୍ତ, କୃଷ୍ଣଙ୍କ ପାଇଁ ଯଦି ଯଜ୍ଞ କରିବା ଦରକାର। କିନ୍ତୁ ଯଦି ତାହା ନ କରିଥାନ୍ତି କ'ଣ ହୁଏ ନା, କୃଷ୍ଣ କହୁଛନ୍ତି ସେମାନଙ୍କୁ ଚୋର କୁହାଯାଏ, ସେମାନଙ୍କୁ ଚୋର କୁହାଯାଏ। କେମିତି? ଆପଣଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ହେଲା, ଆପଣ ଦେଖିଲେ ଗୋଟେ ଦୋକାନରେ ମିଠା ଅଛି, ଗଲେ ମିଠା ଗୋଟେ ଧରିଲେ, ତାକୁ ପଇସା ଦେଲେନି, ଦୌଡ଼ିଲେ, ଆପଣଙ୍କର ଇଚ୍ଛା ତ ପୂର୍ଣ୍ଣ ହେଇଗଲା, ଆପଣ କ'ଣ ହେଇଗଲେ?
ଚୋର ହେଇଗଲେ।
ବାସ୍। କେମିତି? ଭଗବାନ କ'ଣ କହୁଛନ୍ତି? ଭଗବାନ ତାପରେ 14 ନମ୍ବର ଶ୍ଲୋକ, ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନାତ୍ ଅନ୍ନ ସମ୍ଭବ ଯଜ୍ଞାତ୍ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଅର୍ଥାତ୍ ଭଗବାନ କ'ଣ କରିଥାନ୍ତି? ନିଜର ଅଂଶରୁ ବେଦ ବା ଜ୍ଞାନ ପ୍ରଦାନ କରିଛନ୍ତି, ମନୁଷ୍ୟକୁ ଜ୍ଞାନ ପ୍ରଦାନ କରିଛନ୍ତି ଏବଂ ସେହି ଜ୍ଞାନରେ ମନୁଷ୍ୟର କର୍ତ୍ତବ୍ୟ ନିର୍ଦ୍ଧାରିତ ହୋଇଛି, ମନୁଷ୍ୟ କ'ଣ କରିବା ଉଚିତ, ଏବଂ ନିର୍ଦ୍ଧାରିତ କର୍ତ୍ତବ୍ୟ ଆମକୁ କ'ଣ କରିଥାଏ ନା ଯଜ୍ଞ ପ୍ରଦାନ କରିଥାଏ। ନିର୍ଦ୍ଧାରିତ କର୍ତ୍ତବ୍ୟ ପାଳନ କରିବା ଯଜ୍ଞ ହୋଇଥାଏ। କେମିତି? ଭଗବାନ କହିଲେ ନିର୍ଦ୍ଧାରିତ କର୍ତ୍ତବ୍ୟ କାହା ନିମିତ୍ତ କରିବା ନା ଭଗବାନଙ୍କ ନିମିତ୍ତ କରିବା। ତ ଭଗବାନଙ୍କ ନିମିତ୍ତ ଯାହା ହୋଇଥାଏ ତାହା ହେଲା ଯଜ୍ଞ। ଯଜ୍ଞ ଯେ କେବଳ ଘୃତାହୁତି ଦେବା ତାହା ନୁହେଁ, ବିଭିନ୍ନ ପ୍ରକାର ଯଜ୍ଞ ଅଛି, ଆମେ ପଢ଼ିବା ପର ଅଧ୍ୟାୟରେ ବିଭିନ୍ନ ଯଜ୍ଞ ଅଛି। ତ ଏ ସମସ୍ତ ଯଜ୍ଞ ମଣିଷର କର୍ତ୍ତବ୍ୟ କର୍ମରୁ ଉତ୍ପନ୍ନ ହୋଇଥାଏ ଏବଂ ଏହି ଯଜ୍ଞ କ'ଣ କରିଥାଏ ନା ବୃଷ୍ଟି ପ୍ରଦାନ କରିଥାଏ। ବୃଷ୍ଟି ପ୍ରଦାନ ଏବଂ ବୃଷ୍ଟିରୁ କ'ଣ ହୁଏ? ଶସ୍ୟ ହୁଏ ଏବଂ ଏହି ଶସ୍ୟରୁ ଅନ୍ନ ହୁଏ। ହେଲା, ଏ ଅନ୍ନ ଆମେ କ'ଣ କରୁଛେ? ହରେ କୃଷ୍ଣ, ଆମେ କ'ଣ କରୁଛେ? ଅନ୍ନ କ'ଣ କରୁଛେ?
ଖାଉଛନ୍ତି।
ଆମେ ଖାଇଦେଉଛେ। ଠିକ କଲେ?
ଭଗବାନଙ୍କୁ ଅର୍ପଣ କରି ଖାଇଲେ।
କାହିଁକି ଭଗବାନଙ୍କୁ ଅର୍ପଣ କରିବା?
ପ୍ରସାଦ ରୂପରେ।
କାହିଁକି ଭଗବାନଙ୍କୁ ଅର୍ପଣ କରିବା?
କାରଣ ତାଙ୍କ ପାଖରୁ ହିଁ ସୃଷ୍ଟି।
ହଁ, ଯେହେତୁ ଏ ଚକ୍ର ଯୋଉ କଥା ମୁଁ କହିଲି, ଭଗବାନଙ୍କ ଠାରୁ ବେଦ, ବେଦରେ କର୍ତ୍ତବ୍ୟ ନିର୍ଦ୍ଧାରିତ ଏବଂ ସେହି କର୍ତ୍ତବ୍ୟ ପାଳନରୁ ଯଜ୍ଞ, ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ଅନ୍ନ ଏବଂ ଅନ୍ନ ଯେହେତୁ ଭଗବାନଙ୍କ ଠାରୁ ପ୍ରାପ୍ତ, ସେହି ଅନ୍ନ ଭଗବାନଙ୍କୁ ସମର୍ପିତ କରିବା ଦ୍ୱାରା ଏହି ଅନ୍ନ ଚକ୍ର ପୂର୍ଣ୍ଣତା ପ୍ରାପ୍ତ ହେବ। ଏହି ଅନ୍ନଚକ୍ର ପୂର୍ଣ୍ଣତା ପ୍ରାପ୍ତ ହେବ। ଭଗବାନଙ୍କୁ ଏଥିପାଇଁ ସମର୍ପିତ କରିବା ଦରକାର। ଏବେ ଆପଣ ପୁଅକୁ କହିବେ, ଯାଅ ତୁ ଆଜି ତୋର ଜନ୍ମଦିନ, ଯା ଗୋଟେ କେଜିଟେ ମିଠା ଆଣେ, ଘରେ ସମସ୍ତେ ଖାଇବା ମାନେ ବାଣ୍ଟିଦେ। ତ ବର୍ତ୍ତମାନ ପୁଅ ଗଲା, କେଜିଟେ ମିଠା ଆଣିଲେ, ଆଣିକିରି ଭାଇ ଭଉଣୀ ସମସ୍ତେ ମିଳିମିଶି ଏବଂ ତାଙ୍କର ସାଙ୍ଗସାଥି ସମସ୍ତେ ଖାଇଦେଲେ। ଆପଣଙ୍କୁ ଦେଲେ ନାହିଁ, ପଚାରିଲେ ନାହିଁ। ଠିକ କଲେ? ହରେ କୃଷ୍ଣ, ଠିକ ହେଲା?
ନାଇଁ ପ୍ରଭୁଜୀ।
ହଁ, ତ ସମର୍ପିତ ଭାବନା, ମାନେ ଭଗବାନଙ୍କୁ ଭଗବାନ ଅପେକ୍ଷା କରିନାହାନ୍ତି ଯେ ଆପଣଙ୍କର ପାଖରୁ ସେ ଅନ୍ନ ପାଇବା ପାଇଁ। ସିଏ ତ ଆପଣଙ୍କୁ ଅନ୍ନ ଦେଇଛନ୍ତି, କିନ୍ତୁ ସମର୍ପିତ ଭାବନା, thanks two ଗଡ୍ ଯାହାକୁ କୁହାଯାଏ, thanks two ଗଡ୍, ଭଗବାନଙ୍କର ନିମିତ୍ତ ସମର୍ପିତ ଭାବନା ଯଦି ଆମେ ନିର୍ମାଣ ନ କରିବା, ଭଗବାନଙ୍କୁ ଯଦି ସମର୍ପିତ ନ କରିବା, ତେବେ ତାହା ଆମ ପାଇଁ କ୍ଷତିକାରକ ହେବ। ଏବଂ ଯେତେବେଳେ ସେଇ ଅନ୍ନ ଭଗବାନଙ୍କୁ ସମର୍ପିତ ହୋଇ ପ୍ରସାଦ ରୂପରେ ଆମେ ଗ୍ରହଣ କରୁଛେ, ତାହା ପ୍ରକୃତରେ ଆମକୁ ଏହି ଅନ୍ନଚକ୍ର ପୂର୍ଣ୍ଣତା ହୋଇପାରିବ। ଜଣେ କୃତଜ୍ଞ ବ୍ୟକ୍ତି ଭଗବାନଙ୍କର ପ୍ରତ୍ୟେକ ବସ୍ତୁ ନିମନ୍ତେ ଭଗବାନଙ୍କ ପାଖରେ ଆଭାରୀ ହୋଇଥାଏ, ଭଗବାନଙ୍କୁ କୃତଜ୍ଞତା ପ୍ରଦାନ କରିଥାଏ। ଯିଏ ଭଗବାନଙ୍କୁ କୃତଜ୍ଞତା ପ୍ରଦାନ କରିଥାଏ, ତାହାର ଅନ୍ତରରେ ସନ୍ତୋଷ ପ୍ରାପ୍ତ ହୋଇଥାଏ, ତାର ଅନ୍ତରାତ୍ମା ସନ୍ତୋଷ ପ୍ରାପ୍ତ କରିଥାଏ। କୃତଜ୍ଞତା କେବେ ହେଲେ ମାନେ ଦୁଃଖ ଦିଏ ନାହିଁ, କୃତଜ୍ଞତା ସଦାବେଳେ ସନ୍ତୋଷ ଦେଇଥାଏ। ତେଣୁ ଭଗବାନଙ୍କ ନିମିତ୍ତ ଆମେ ଆଜି ଯାହା ବି କରିଛେ, ଯାହା ବି ଅଛେ, ଯାହା ବି ହୋଇଛେ, ଯାହା ବି ପ୍ରାପ୍ତ କରିଛେ, ଏସବୁ ଭଗବାନଙ୍କ ନିମିତ୍ତ। ଏବଂ ଭଗବାନଙ୍କ ନିମିତ୍ତ ଭଗବାନ ଯାହା ଆମ ପ୍ରଦାନ କରିଛନ୍ତି ତା ପାଇଁ ଆମେ କେବେ କୃତଜ୍ଞତା କରୁନାହିଁ, ବରଂ ଭଗବାନ ଯଦି କିଛି ଦେଇନାହାନ୍ତି ସେଥିପାଇଁ ଆମେ ଭଗବାନଙ୍କୁ 100 ଥର ପଚାରିଥିବା, ତାକୁ ଦେଲେ ଆମକୁ ଦେଲେନି, ମୋତେ ଏଇଟା ଦେବାର ଥିଲା ଦେଲେନି। କିନ୍ତୁ ଭଗବାନ ଯାହା ଦେଇଛନ୍ତି ସେଥିପାଇଁ ଆମେ କେବେ କୃତଜ୍ଞତା ଜ୍ଞାପନ କରୁନା। କିନ୍ତୁ ପ୍ରକୃତରେ କର୍ମଯୋଗ ଯାହା ଭଗବାନଙ୍କୁ ସମର୍ପିତ କରି କରାଯାଏ। କର୍ମ ମୁଁ ଯେମିତି କହିଲି, ଗଲେ ରସଗୋଲା ଦେଖିଲେ ତାକୁ ଧରି ପଳେଇ ଆସିଲେ, ତାର ମୂଲ୍ୟ ତାକୁ ଦେଲେ ନାହିଁ, ସେ କ'ଣ ହେଲା? ବିକର୍ମ, ପାପ କର୍ମ। ଯଦି ଆପଣ ମୂଲ୍ୟ ଦେଇ ଆଣିଲେ ଏବଂ ଖାଇଦେଲେ, ସିଏ ହେଲା କର୍ମ, ଆପଣଙ୍କୁ ସେ ସନ୍ତୁଷ୍ଟି ପ୍ରଦାନ କଲା। କିନ୍ତୁ କର୍ମଯୋଗ କ'ଣ? ଆପଣ ତାହାକୁ ଆଣି ଭଗବାନଙ୍କୁ ପ୍ରସାଦ କଲେ ଏବଂ ସେହି ପ୍ରସାଦକୁ ଆପଣ ଗ୍ରହଣ କଲେ। ତିନୋଟି ଯାକ ସ୍ତରରେ ଆପଣ ରସଗୋଲା ଖାଇଛନ୍ତି, ତିନୋଟି ଯାକ ସ୍ତରରେ, ପାପରେ ବି, କର୍ମରେ ବି, କର୍ମଯୋଗରେ ବି। କିନ୍ତୁ ପାପ, କର୍ମ ଏବଂ କର୍ମଯୋଗ ଭିତରେ ପ୍ରଭେଦ, ରାସ୍ତା ପ୍ରଭେଦ ହେଇଗଲା। ତେଣୁ ନିର୍ଦ୍ଧାରିତ କର୍ମ, କର୍ମଫଳକୁ ଆମେ ଭଗବାନଙ୍କୁ ସମର୍ପିତ କରି ଗ୍ରହଣ କରିବା। ଏହାଦ୍ୱାରା କ'ଣ ହେଇଥିବ ନା ଆମର ପାପ ରହିବ ନାହିଁ, ସେଥିରେ ପାପ ରହିବ ନାହିଁ। ଇଏ ଭଗବାନଙ୍କର ନାମ ଜପ, ଇଏ ଗୋଟିଏ ଯଜ୍ଞ। ଯଜ୍ଞାନାଂ ଜପଯଜ୍ଞସି ଆସିବ ଆଗକୁ। ଭଗବାନଙ୍କର ନାମ ଜପ କରିବା ଇଏ ମଧ୍ୟ ଗୋଟିଏ ଯଜ୍ଞ। ହରେର ନାମ ହରେର ନାମ ହରେର ନାମ ଏବ କେବଳಂ କଳୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିରନ୍ୟଥା। ଚୈତନ୍ୟ ମହାପ୍ରଭୁ କହିଛନ୍ତି ଏ କଳିଯୁଗରେ ଆଉ କୌଣସି ପ୍ରକାର ରାସ୍ତା ନାହିଁ, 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 କେବଳ ଭଗବାନଙ୍କର ନାମ, ଇଏ ହିଁ ପ୍ରକୃତ ଯଜ୍ଞ। ତାପରେ ଅର୍ଜୁନ କହୁଛନ୍ତି ତ ଯେଉଁମାନେ ତ୍ୟାଗ କରନ୍ତି ସେମାନଙ୍କର କ'ଣ କିଛି କର୍ତ୍ତବ୍ୟ ନଥାଏ? ଯେଉଁମାନେ ତ୍ୟାଗ କରିଦେଇଥାନ୍ତି ସେମାନଙ୍କର କ'ଣ କିଛି କର୍ତ୍ତବ୍ୟ ନଥାଏ? ନା, ଭଗବାନ ଏଇଟା କହୁଛନ୍ତି ଯେଉଁମାନେ ତ୍ୟାଗ କରିଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଇନ୍ଦ୍ରିୟ ଆରାମ ବ୍ୟକ୍ତିଙ୍କର ବିଷୟରେ ବୁଝିଲେ, ବର୍ତ୍ତମାନ ଆତ୍ମାରାମ ବ୍ୟକ୍ତିଙ୍କର ବିଷୟରେ ବୁଝିବା। ଯେଉଁମାନେ ଆତ୍ମତୃପ୍ତିରେ ଅଛନ୍ତି ସେମାନଙ୍କ ବିଷୟକୁ ଯିବା। ଯେଉଁମାନେ ବର୍ତ୍ତମାନ ଇନ୍ଦ୍ରିୟ ଆରାମରେ ଅଛନ୍ତି ସେମାନେ ଯାଇ ଗଲେ। ବର୍ତ୍ତମାନ କର୍ମଯୋଗ ଆତ୍ମା ଆରାମରେ କେମିତି ରହିବ? ତ ଅର୍ଜୁନ କହୁଛନ୍ତି ଯେଉଁମାନେ ତ୍ୟାଗ କରୁଛନ୍ତି ସେମାନଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ? ଭଗବାନ କହୁଛନ୍ତି ଆତ୍ମସାକ୍ଷାତକାରୀ ବ୍ୟକ୍ତି କେବେ ହେଲେ କୌଣସି ଭୌତିକ କର୍ତ୍ତବ୍ୟ ତାର ନଥାଏ। କାହିଁକି ନା ତାର ଭୌତିକ ଇଚ୍ଛା ମଧ୍ୟ ନଥାଏ। ତ ଅର୍ଜୁନଙ୍କୁ ଏଠି ମୌକା ମିଳିଗଲା। ତ ଶୀଘ୍ର ଅର୍ଜୁନ କହିଦେଉଛନ୍ତି ମୋର ବି ତ କିଛି ଇଚ୍ଛା ନାହିଁ, ମୁଁ ତ କହୁଛି ଯୁଦ୍ଧ କରିବିନି, ମୋତେ ରାଜ୍ୟ ବି ଦରକାର ନାହିଁ, ମୁଁ ଚାଲିଲି, ତ ମୁଁ ଆଉ ଯୁଦ୍ଧ କରିବାର ନାହିଁ। କିନ୍ତୁ କୃଷ୍ଣ କ'ଣ କହିଲେ? ନା ଅର୍ଜୁନ, ତୁମେ ତୁମର କର୍ତ୍ତବ୍ୟ କରିବାକୁ ପଡ଼ିବ, ତୁମେ ତୁମର କର୍ତ୍ତବ୍ୟ କରିବାକୁ ପଡ଼ିବ। ନିର୍ଦ୍ଧାରିତ କର୍ମ କରିବା ପାଇଁ କୌଣସି ଦାୟିତ୍ୱ ବା ଭୌତିକ ସୁଖ ଏସବୁ ନାହିଁ ଆତ୍ମସାକ୍ଷାତକାରଙ୍କ ପାଇଁ, କିନ୍ତୁ ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ ଅର୍ଜୁନଙ୍କୁ କରିବାକୁ ପଡ଼ିବ। ତ ଏଠି ଭଗବାନ କୃଷ୍ଣ କହୁଛନ୍ତି କର୍ମଣ୍ୟୈବ ହି ସଂସିଦ୍ଧିମ୍, କର୍ମଣ୍ୟୈବ ହିଁ ସଂସିଦ୍ଧିମ୍, ଅର୍ଥାତ୍ ନା ଉଦାହରଣ ପ୍ରସ୍ତୁତ କରିବା ପାଇଁ, ଅନ୍ୟ ପାଇଁ ଉଦାହରଣ ପ୍ରସ୍ତୁତ କରିବା ପାଇଁ ତୁମକୁ କର୍ମ କରିବାକୁ ପଡ଼ିବ। କେମିତି? ଯେତେବେଳେ ଗୋଟିଏ ଛୋଟ ପିଲା ଜନ୍ମ ହୁଏ, ବାପା ମା ତାକୁ ଯେତେବେଳେ ଚାଲି ଶିଖାନ୍ତି, ବାପା ମା ପ୍ରତିଦିନ ଯେମିତି ଚାଲନ୍ତି, ଛୋଟ ପିଲାକୁ ଚାଲି ଶିଖାଇବା ବେଳେ ସେମିତି ଚାଲନ୍ତି ନା ଧୀରେ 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 ଛୋଟ ପିଲାଙ୍କ ସହିତ ଚାଲନ୍ତି? କେମିତି ଚାଲନ୍ତି? ହରେ କୃଷ୍ଣ।
ଧୀରେ ଧୀରେ ପ୍ରଭୁଜୀ।
ହଁ, ଏ ଧୀରତା କ'ଣ ପାଇଁ ନା ଉଦାହରଣ ଦେବା ପାଇଁ, ତାକୁ ଶିଖେଇବା ପାଇଁ, ଯାହାଫଳରେ ସିଏ ମଧ୍ୟ ସେଇ ପ୍ରକାର ଭାବରେ ଚାଲିବ। ଅନ୍ୟକୁ ଉଦାହରଣ ଦେବା ପାଇଁ ଧୀରେ ଚାଲିବା ତାଙ୍କର କୌଣସି ଆବଶ୍ୟକତା ହିଁ ନାହିଁ, ପିତାମାତାଙ୍କର ଆବଶ୍ୟକତା ହିଁ ନାହିଁ। ତାଙ୍କର ଶକ୍ତି ଅଛି, ସେମାନେ ଠିକରେ ଚାଲିପାରିବେ, ଦୌଡ଼ି ପାରିବେ ଏବଂ ତାଙ୍କ ପାଖରେ ସମୟ ନାହିଁ ମଧ୍ୟ ଧୀରେ ଚାଲିବା ପାଇଁ, କିନ୍ତୁ ଅନ୍ୟକୁ ଉଦାହରଣ ଦେବା ତାଙ୍କର ନିହାତି ଆବଶ୍ୟକ ଏବଂ ସେଇ କାରଣରୁ ସେମାନେ ଧୀରେ ଚାଲନ୍ତି। ଇଏ ହେଉଛି କର୍ମଯୋଗ, ଇଏ ହେଉଛି କର୍ମଯୋଗ। ତ ଅର୍ଜୁନ କହୁଛନ୍ତି ଏମିତିକାର କିଏ ଉଦାହରଣ ଅଛନ୍ତି? ତ ଭଗବାନ କୃଷ୍ଣ ଉଦାହରଣ ଦେଇଛନ୍ତି। କାହାର ଉଦାହରଣ ଦେଇଛନ୍ତି କହିପାରିବା? ଏହି ପ୍ରକାର କର୍ମଯୋଗୀ ଯିଏ ରାମାୟଣରେ ଥିଲେ, କହିପାରିବା କିଏ?
ଜନକ।
ମହାରାଜ ଜନକ।
ଜନକ ଋଷି। ଜନକ।
ଦ୍ୱାଦଶ ମହାଜନ ଅଛନ୍ତି ଯିଏକି ଧର୍ମର ସମ୍ପୂର୍ଣ୍ଣ ଜ୍ଞାତା, ସେ ଭିତରେ ଜନକ ମହାରାଜ ଅଛନ୍ତି। ଜନକ ମହାରାଜ ସବୁକିଛି ଜାଣିଥିଲେ। ଯଦି ରାମାୟଣ ଆମେ ପାଠ କରିବା, ଜନକ ମହାରାଜ ସୀତାଙ୍କୁ କେଉଁ ପ୍ରକାର ଜ୍ଞାନ ପ୍ରଦାନ କରିଥିଲେ ଏବଂ ସୀତାଙ୍କର ବନବାସ ସମୟରେ ଜନକ ମହାରାଜଙ୍କର ଜ୍ଞାନ ଏବଂ କର୍ମର ଉପଦେଶ ଯଦି ଜାଣିବା, ଆମେ ଜାଣିପାରିବା ଯେ ନିଜର କର୍ତ୍ତବ୍ୟ କର୍ମ କେଉଁ ପ୍ରକାର ଭାବରେ ଜଣେ ରାଜା କରୁଥିଲେ, ଅନ୍ୟକୁ ଉଦାହରଣ ଦେବା ପାଇଁ, କେବଳ ଅନ୍ୟକୁ ଉଦାହରଣ ଦେବା ପାଇଁ ସେ ସମସ୍ତ ପ୍ରକାର ମୋହରୁ ଦୂରେଇ ଯାଇଥିଲେ। ତାଙ୍କ ପାଖରେ କୌଣସି ପ୍ରକାର ଭୌତିକତା ନଥିଲା, କିନ୍ତୁ ଅନ୍ୟକୁ ଉଦାହରଣ ଦେବା ନିମିତ୍ତ ସିଏ କ'ଣ କରୁଥିଲେ? ନିଜର କର୍ତ୍ତବ୍ୟ କର୍ମ କରୁଥିଲେ। ଯତ୍ ଯତ୍ ଆଚରତି ଶ୍ରେଷ୍ଠମ ତତ ତତ୍ ତଦେବ ଜନଃ ସ ୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ମହାପୁରୁଷ ଯେଉଁ ପ୍ରକାର ଆଚରଣ କରିଥାନ୍ତି, ସାମାନ୍ୟ ବ୍ୟକ୍ତି ତାହାକୁ ଅନୁସରଣ କରିଥାନ୍ତି। ହେ ଅର୍ଜୁନ, ତୁମେ ତୁମର ଆଚରଣ ଉଚିତ କର, ଯାହାଫଳରେ କି ଅନ୍ୟମାନେ ତୁମକୁ ଦେଖିବେ। ଯଦି ଅର୍ଜୁନ ଯୁଦ୍ଧକ୍ଷେତ୍ରରୁ ଚାଲି ଯାଇଥାନ୍ତେ, କେତେ ଜଣ ସୈନ୍ୟ ଯୁଦ୍ଧ ଛାଡ଼ି ଯାଇଥାନ୍ତେ? ସମସ୍ତ ସୈନ୍ୟ ଯୁଦ୍ଧ ଛାଡ଼ି ପଳେଇଥାନ୍ତେ ପାଣ୍ଡବଙ୍କ ପକ୍ଷରେ। କାହିଁକି ନା ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନ ଯୁଦ୍ଧ ତ୍ୟାଗ କରିଛନ୍ତି। ସମସ୍ତେ ନିଜର ତ୍ୟାଗ, ନିଜର କର୍ତ୍ତବ୍ୟ ତ୍ୟାଗ କରିବାର ଯେଉଁ ପାପ କାହା ପାଖରେ ରହିବ? ତେଣୁ ତୁମେ ଅନ୍ୟର ଉଦାହରଣ ହେବା ପାଇଁ ତୁମେ ନିଜର କର୍ତ୍ତବ୍ୟ କର୍ମ କର ଏବଂ ତୁମେ ନିଜର କର୍ତ୍ତବ୍ୟ କର୍ମ ଏହି ପ୍ରକାର କର, ତୁମର ପରମ୍ପରା, ବଂଶ ମର୍ଯ୍ୟାଦା ସମସ୍ତ ଗୌରବାନ୍ୱିତ ହେବେ। ତୁମେ ଯଦି ତୁମ କର୍ତ୍ତବ୍ୟ କର୍ମକୁ ଛାଡ଼ିଦେବ, ତ୍ୟାଗ କରିଦେବ, ତୁମର ବଂଶ ମର୍ଯ୍ୟାଦା ନଷ୍ଟ ହେଇଯିବ, ପରମ୍ପରା ତୁମର ନଷ୍ଟ ହେଇଯିବ। ତେଣୁ ତୁମେ ଯେଉଁ କଥା କହୁଛ ମୋର କୂଳବଂଶ ନାଶ ହେଇଯିବ, ତୁମେ ସେଇ କୂଳବଂଶ ପାଇଁ ପୁନରୁଦ୍ଧାର କରିପାରିବ। ତୁମେ ସେମାନଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ ତୁମେ ଉଦାହରଣ ହେଇପାରିବ ଏବଂ ଆଗାମୀ ପିଢ଼ିର ଉଦାହରଣ ହୋଇ ତୁମେ ପୁନର୍ବାର ଉତ୍ତମ କୂଳ ପରମ୍ପରା ସୃଷ୍ଟି କରିପାରିବ। ତେଣୁ ତୁମର ଯେଉଁ ସଂଶୟ ଅଛି ଯେ କୂଳ ପରମ୍ପରା ନଷ୍ଟ ହେଇଯିବ, ସେଥିପାଇଁ ତୁମେ ତୁମର ପ୍ରକୃତ କର୍ତ୍ତବ୍ୟ କରି ତାକୁ ଆଗକୁ ବଢ଼େଇ ପାରିବ। ଏ ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି? ଅର୍ଜୁନଙ୍କୁ ନିଜର ଦାୟିତ୍ୱ କରିବା ପାଇଁ କହିଛନ୍ତି। ତାପରେ ଭଗବାନ କହିଛନ୍ତି ଯେ ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ। କର୍ତ୍ତବ୍ୟ କର, ହେଇପାରେ ସେଇ କର୍ତ୍ତବ୍ୟ ବା ସେଇ କର୍ମ ତୁମର ପସନ୍ଦ ହୋଇଥାଏ କିମ୍ବା ନ ହୋଇଥାଏ, କିନ୍ତୁ ବାସ୍ତବରେ ସିଏ କ'ଣ କରିଥାଏ ନା ତୁମକୁ ଉଚିତ ରାସ୍ତା ପ୍ରଦାନ କରିଥାଏ। ଅନ୍ୟମାନଙ୍କ ପାଇଁ ତୁମ ଦ୍ୱାରା ଉଚିତ ରାସ୍ତା ପ୍ରଦାନ ହୋଇଥାଏ। ତୁମେ ଏହି ପ୍ରକାର କିଛି କର ନାହିଁ ଯାହାକି ଅନ୍ୟମାନଙ୍କୁ ବିନାଶ କରିଦେବ। ସେହି ପ୍ରକାର ଭାବରେ ଅର୍ଜୁନଙ୍କୁ ବୁଝାଇଛନ୍ତି ଯେ ଯେଉଁ ତାଙ୍କର ଯେଉଁ ଚତୁର୍ଥ ସନ୍ଦେହ ଥିଲା କୂଳ ବିନାଶ କଥା, ସିଏ ମନା କରିଛନ୍ତି, ବୁଝେଇଛନ୍ତି। ତାପରେ କ'ଣ ନା ଅର୍ଜୁନ ଏବେ ପଚାରୁଛନ୍ତି ଯେ ଜ୍ଞାନରେ କର୍ମ ଏବଂ ଅଜ୍ଞାନରେ କର୍ମ କେଉଁ ପ୍ରକାର ଭାବରେ କରିବା? ଅଜ୍ଞାନ ବ୍ୟକ୍ତି, ଜ୍ଞାନହୀନ ବ୍ୟକ୍ତି ସେ କ'ଣ ଭାବିଥାଏ ନା ନିଜେ କର୍ତ୍ତା ବୋଲି ଭାବିଥାଏ, ନିଜେ ହିଁ କର୍ତ୍ତା ବୋଲି ଭାବିଥାଏ। ତ ଅର୍ଜୁନ କହୁଛନ୍ତି ସେ ତାର କର୍ମର କର୍ତ୍ତା ହେବନି ତ କର୍ତ୍ତା କିଏ? ତ କୃଷ୍ଣ କହୁଛନ୍ତି କୌଣସି କର୍ମର ଗୋଟିଏ ଜଣେ ବି କର୍ତ୍ତା ନଥାନ୍ତି। ରସଗୋଲା ତିଆରି କରୁଛନ୍ତି, ରସଗୋଲା ଖାଉଛନ୍ତି, ଆପଣ ତ ତିଆରି କଲେ ଆପଣ ଖାଇଲେ ନା, ଆପଣଙ୍କୁ ଯାହା ସବୁ ଆବଶ୍ୟକ ରସଗୋଲା ପାଇଁ କିଏ ପ୍ରଦାନ କଲା? ରସଗୋଲା ଖାଇବାର ଇଚ୍ଛା କିଏ ପ୍ରଦାନ କଲା? ଏ ସମସ୍ତଙ୍କର ସହଯୋଗ ଅଛି। ପ୍ରକୃତି ସହଯୋଗ କଲା ସମସ୍ତ ଜିନିଷ ବ୍ୟବସ୍ଥା କରିବା ପାଇଁ, ଏବଂ ଭଗବାନ ଆଉ ନିଜର ଇଚ୍ଛା, ଶରୀରର ଇଚ୍ଛାକୁ ଭଗବାନ ସ୍ୱୀକୃତି ପ୍ରଦାନ କଲେ। ସେଥିପାଇଁ ଏଥିରେ କର୍ତ୍ତା ଅନେକ ରହିଛନ୍ତି। ଯିଏ ବିଦ୍ୱାନ ବ୍ୟକ୍ତି ସିଏ ସୁଖର ଇଚ୍ଛା କାର୍ଯ୍ୟରେ ଯୋଡ଼ି ନଥାଏ। ସୁଖର ଇଚ୍ଛାକୁ ସିଏ କ'ଣ କରିଥାଏ ନା ଆନ୍ତରିକ ଇଚ୍ଛାରେ ଯୋଡ଼ିଥାଏ। ଅର୍ଜୁନ କହୁଛନ୍ତି ତ ବିଦ୍ୱାନ ବ୍ୟକ୍ତି ଯେଉଁ ଏ ପ୍ରକାର କାର୍ଯ୍ୟ କରନ୍ତି, କାହା ପାଇଁ କରିଥାନ୍ତି ସେମାନେ? ତାଙ୍କର ଯଦି ଇଚ୍ଛା ହିଁ, ମାନେ ତାଙ୍କର କର୍ତ୍ତବ୍ୟ, ତାଙ୍କର ଇଚ୍ଛା ଥାଉ କି ନଥାଇ କର୍ତ୍ତବ୍ୟ କରିଥାନ୍ତି, ଏସବୁ କାହା ପାଇଁ କରିଥାନ୍ତି? ତ ଭଗବାନ କହୁଛନ୍ତି ମୋ ପାଇଁ। ଅର୍ଜୁନ କହୁଛନ୍ତି ଆପଣଙ୍କ ପାଇଁ? ନା ହଁ, ମୋ ପାଇଁ। ସେମାନେ ନିଜର ବ୍ୟକ୍ତିଗତ ଇଚ୍ଛା ତ୍ୟାଗ କରିଥାନ୍ତି ଏବଂ ଅନ୍ୟ ପାଇଁ ଆଳସ୍ୟ ମଧ୍ୟ ତ୍ୟାଗ କରିଥାନ୍ତି। ତେଣୁ ହେ ଅର୍ଜୁନ, ତୁମେ ତୁମର ଶୋକକୁ ତ୍ୟାଗ କର, ଆଳସ୍ୟକୁ ତ୍ୟାଗ କର, ତୁମେ ମୋ ପାଇଁ ଯୁଦ୍ଧ କର। କ'ଣ କହିଲେ ଭଗବାନ? ତୁମେ ମୋ ପାଇଁ ଯୁଦ୍ଧ କର, ମୋ ନିମିତ୍ତ ତୁମେ ଯୁଦ୍ଧ କର। ମୋ ନିମିତ୍ତ ଯୁଦ୍ଧ ବା ମୋ ନିମିତ୍ତ କର୍ମ ତୁମକୁ ବନ୍ଧନରୁ ମୁକ୍ତ କରିବ, ତୁମକୁ ବନ୍ଧନରୁ ମୁକ୍ତ କରିବ। ତ ଅର୍ଜୁନ କହୁଛନ୍ତି ବନ୍ଧନରୁ ତ ମୁକ୍ତ ହେବେ, କିନ୍ତୁ ମୁଁ ତ ଦେଖିଛି ବହୁତ ଜ୍ଞାନୀ ମଧ୍ୟ ଭୁଲ କର୍ମ କରନ୍ତି, ବହୁତ ଜ୍ଞାନୀ ମଧ୍ୟ ଭୁଲ କର୍ମ କରନ୍ତି। ଏହା କେମିତି? ନା ଏ ହେଉଛି ନା ବଦ୍ଧ ସ୍ୱଭାବ, ଆବଦ୍ଧ ସ୍ୱଭାବ। ତେଣୁ ତୁମେ ତୁମର ସ୍ୱଭାବ ଅନୁସାରେ କର୍ମ କର। ପ୍ରକୃତି ତୁମକୁ ଯେଉଁ ଅନୁସାରେ ତୁମକୁ ଦାୟିତ୍ୱ ଦେଇଛି, କ୍ଷତ୍ରିୟର ଦାୟିତ୍ୱ ଯୁଦ୍ଧ କରିବା, ତୁମେ ତୁମର ସେଇ ସ୍ୱଭାବ, ଯୁଦ୍ଧ କରିବାର ସ୍ୱଭାବ ଅନୁସାରେ ତୁମେ ଯୁଦ୍ଧ କର। ନିଜର ନିର୍ଦ୍ଧାରିତ କର୍ମ ପାଳନ କର। ହୋଇଥାଇପାରେ ସେହି କର୍ମ ଭୁଲ ବି ହୋଇଥାଇପାରେ, ସେଇ କର୍ମ ଭୁଲ ବି ହୁଏ, କିନ୍ତୁ ସେଇ ଭୁଲ ହେଲେ ମଧ୍ୟ ତୁମେ ତୁମର ନିର୍ଦ୍ଧାରିତ କର୍ମ କର। ଅନ୍ୟର କର୍ତ୍ତବ୍ୟ, ଅନ୍ୟର ସ୍ୱଭାବ ଅନୁସାରେ କର୍ମ କରିବା ଅପେକ୍ଷା ନିଜ ସ୍ୱଭାବରେ କର୍ମ ତୁମେ କର। ନିଜର ଯେଉଁ ସ୍ୱଭାବ ଅଛି, ଆକୁ କୁହାଯାଏ ଇଂଲିଶରେ ସାଇକୋଫିଜିକାଲ ନେଚର। ଏଥିରେ କ'ଣ ହୁଏ ନା ଭୌତିକ ସୁଖ ପ୍ରାପ୍ତ ହୋଇଥାଏ ଏବଂ ଭୌତିକ କାର୍ଯ୍ୟରେ ସନ୍ତୁଷ୍ଟି ଆସିଥାଏ, ଭୌତିକ କାର୍ଯ୍ୟରେ ସନ୍ତୁଷ୍ଟି ପ୍ରାପ୍ତ ହୋଇଥାଏ। ସୁଖ ଏବଂ ସନ୍ତୁଷ୍ଟି ନିଜ ସ୍ୱଭାବ ଅନୁସାର କର୍ମରେ ହିଁ ମିଳିଥାଏ। ତାପରେ 36 ନମ୍ବର ଶ୍ଲୋକ, 38 ନମ୍ବର ଶ୍ଲୋକ, ଧୂମେନ ବ୍ରିୟତେ ବହ୍ନି ଯଥା ଦର୍ଶୋ ମଳେନ ଚ ଯଥୋଲ୍ବେନ ମୃતો ଗର୍ଭ ସ୍ତଥା ତେନେଦମାବୃତମ୍। ତ ଏଇ ଯେଉଁ ଆବଦ୍ଧ ଯେ କହିଲେ, ବଦ୍ଧ ସ୍ୱଭାବ କହିଲେ ଭଗବାନ, ଏ ବଦ୍ଧ ସ୍ୱଭାବ କେମିତି ନା ଯେମିତି ଅଗ୍ନିକୁ ଧୂଆଁ ପରିବେଷ୍ଟିତ କରିଥାଏ, ଯେମିତି ଦର୍ପଣକୁ ଧୂଳି ପରିବେଷ୍ଟିତ କରିଥାଏ, ଯେମିତି ଗର୍ଭସ୍ଥ ଶିଶୁକୁ ଗର୍ଭ ପରିବେଷ୍ଟିତ କରିଥାଏ, ସେଇ ପ୍ରକାର ଭାବରେ ମାନେ ଏଇ ଯେଉଁ ବଦ୍ଧତା ସିଏ କ'ଣ କରିଛନ୍ତି ନା ପରିବେଷ୍ଟିତ କରି ରଖିଛନ୍ତି। ଧୂଆଁ ଅଗ୍ନିକୁ ପରିବେଷ୍ଟିତ କରିବା ଏ ଆବଦ୍ଧତା କମ୍, ତାଠାରୁ ଅଧିକ ହେଉଛି ଦର୍ପଣରେ ମଳିନତା, ତାଠାରୁ ଅଧିକ ହେଉଛି ଗର୍ଭସ୍ଥ ଶିଶୁକୁ ଗର୍ଭ ଯେଉଁ ଘୋଡ଼େଇ ରଖିବା, ଆକୁ ହଟେଇବା ଅତି ସହଜ ନୁହେଁ। ତ ଏଇ ପ୍ରକାର ଭାବରେ ଏଇ ଯେଉଁ ବଦ୍ଧତା କମ୍ ଯାହା ମନୁଷ୍ୟ ପାଖରେ, ତାଠାରୁ ଅଧିକ ପଶୁ ପାଖରେ ଏବଂ ଅଧିକ ଅଧିକ ଇଏ ବୃକ୍ଷ ପାଖରେ ଦେଖାଯାଇଥାଏ। ଏ ପ୍ରକାର ଆବଦ୍ଧତା ମନୁଷ୍ୟକୁ ମାନେ କ'ଣ କରିଥାଏ? ନଷ୍ଟ କରିଥାଏ, ବୁଦ୍ଧିମାନର ବୁଦ୍ଧି ମଧ୍ୟ ହଜିଥାଏ। ତ ଏ ବଦ୍ଧତା ହେଉଛି ମନୁଷ୍ୟର କ'ଣ? ହରେ କୃଷ୍ଣ। ଶତ୍ରୁ, ମନୁଷ୍ୟର ଶତ୍ରୁ ହେଲେ କ'ଣ କରିବାକୁ ପଡ଼ିବ? ଶତ୍ରୁକୁ ନଷ୍ଟ କରିବାକୁ ପଡ଼ିବ। ଶତ୍ରୁକୁ ଯେତେବେଳେ ଆମେ ନଷ୍ଟ କରିବା, ପ୍ରଥମେ କ'ଣ କରିବା? ଶତ୍ରୁକୁ ନଷ୍ଟ କରିବାକୁ ହେଲେ ଆମେ କ'ଣ କରିବା? ଯେତେବେଳେ ଆମର ସର୍ଜିକାଲ ଷ୍ଟ୍ରାଇକ୍ କରାହେଲା, କ'ଣ କରାହେଲା ପ୍ରଥମେ? ହରେ କୃଷ୍ଣ। କି ଆମର ଫୌଜି ଭାଇ ନାହାନ୍ତି ବୋଧେ। ହରେ କୃଷ୍ଣ।
ଦୁର୍ବଳତା ଗୁଡ଼ିକୁ ଜାଣିକି ସେଇ ଦୁର୍ବଳତା ଉପରେ ଆମେ ଆଟାକ୍ କରିବା।
ଦୁର୍ବଳତା ଜାଣିବା, ପ୍ଲାନିଂ କରିବା। ଆଉ କିଏ କହିପାରିବେ? ସରୋଜ ପ୍ରଭୁଜୀ ପ୍ଲାନିଂ କଥା କହିଲେ, ଦୁର୍ବଳତା କଥା କହିଲେ। ପ୍ରଥମେ
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ଶତ୍ରୁ ମାନଙ୍କର ତାଙ୍କର ପ୍ରଥମେ ଜାଣିବାକୁ ପଡିବ ସେମାନେ କୋଉଠି ଅଛନ୍ତି।
ହଁ,
ତାଙ୍କର ଠିକଣା ଜାଣିବାକୁ ପଡିବ।
ପ୍ରଥମେ ଶତ୍ରୁମାନଙ୍କର ଠିକଣା ଜାଣିବାକୁ ପଡ଼ିବ, ତାପରେ ତାଙ୍କୁ ଦୁର୍ବଳ କରିବା କି ଆକ୍ରମଣ କରିବା କି ବମ୍ ଫୁଟେଇବା କି ଡ୍ରୋନରେ ବମ୍ ପଠେଇବା, କ'ଣ କରିବା ଚିନ୍ତା କରିବାକୁ ପଡ଼ିବ। ପ୍ରଥମେ ତାଙ୍କର ସ୍ଥାନ ଜାଣିବାକୁ ପଡ଼ିବ। ତ ଏଇ ଯେଉଁ ବଦ୍ଧ ଆମର ଶତ୍ରୁ, ଏମାନଙ୍କର ସ୍ଥାନ ଜାଣିବାକୁ ପଡ଼ିବ। ଏମାନଙ୍କର ସ୍ଥାନ କେଉଁଠି ନା ଇନ୍ଦ୍ରିୟ, ମନ, ବୁଦ୍ଧି, ଏଇ ଭିତରେ ଶତ୍ରୁ ଆସି ରହିଥାନ୍ତି। ତ ଏମାନଙ୍କୁ ଆମେ ଟାର୍ଗେଟ ବନେଇବାକୁ ପଡ଼ିବ। ତ ଏମାନଙ୍କର ଟାର୍ଗେଟ କେମିତି? ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ହେଲା ମାନେ ବାହ୍ୟ ଜଗତକୁ ଆମେ ଦୃଷ୍ଟି ଦେବାକୁ ପଡ଼ିବ। ମାନେ ବାହ୍ୟ ଆବରଣ, ବାହ୍ୟ ଆବରଣ ସବୁ କ'ଣ ବାହ୍ୟ ବା ଜଡ଼ ପଦାର୍ଥ ଯିଏକି ଆମକୁ ଆକର୍ଷଣ କରୁଛି, ତାକୁ ପ୍ରଥମେ ଆମେ ଟାର୍ଗେଟ କରିବାକୁ ପଡ଼ିବ, ତାକୁ ଆମେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏବଂ ତା ଦ୍ୱାରା କ'ଣ ହେବ? ଇନ୍ଦ୍ରିୟ ନିୟନ୍ତ୍ରିତ ହେବ। ଇନ୍ଦ୍ରିୟ ନିୟନ୍ତ୍ରିତ। ଇନ୍ଦ୍ରିୟାଣି ପରାନ୍ୟାହୁ ଇନ୍ଦ୍ରିୟେଭ୍ୟ ପରଂ ମନଃ ମନସସ୍ତୁ ପରାଂ ବୁଦ୍ଧି ଯୋ ବୁଦ୍ଧି ପରତସ୍ତୁ ସହ। ଇନ୍ଦ୍ରିୟ ଆମର ସଂଯତ ହେବ ଏବଂ ଯେତେବେଳେ ଇନ୍ଦ୍ରିୟ ସଂଯତ ହେବା ଆରମ୍ଭ ହେବ, ଧୀରେ ଧୀରେ ମନ ବି ସଂଯତ ହେଇଯିବ। ଏବଂ ଯେତେବେଳେ ମନ ସଂଯତ ହେଇଯାଏ, ସେତେବେଳେ ବୁଦ୍ଧି ସ୍ଥିର ହୋଇଯାଏ। କାହା ପାଖରେ? ଆତ୍ମା ପାଖରେ। ବୁଦ୍ଧି ସ୍ଥିର ହୋଇଯାଏ କାହା ପାଖରେ? ଆତ୍ମା ପାଖରେ। ହେଲା, ଏସବୁ କେମିତି ହବ? କେମିତି ହବ? କ'ଣ ଅସ୍ତ୍ର କହିପାରିବା? କିଛି ଆଇଡ଼ିଆ କୁହନ୍ତୁ।
ନାମ ଜପ।
ନାମ ଜପ ଏକ, ଆଉ ଯୋଗ ଏକ, ଦୁଇ, ଆଉ
ଯୋଗ।
ମେଡିଟେସନ।
ମେଡିଟେସନ ବି, ହଁ, ହରେ କୃଷ୍ଣ। ଆଉ
ଭଗବାନଙ୍କ ପ୍ରତି ଭକ୍ତି।
ଭକ୍ତି।
ଭଗବାନଙ୍କୁ ଧ୍ୟାନ କରିବା।
ଭଗବାନଙ୍କୁ ଧ୍ୟାନ କରିବା। ଆପଣ ଯାହା ସବୁ କହିଲେ ସବୁ ଠିକ, ଏ ସବୁ ଜିନିଷ ଠିକ, କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଏ ସବୁ ଯାକ କରିବା ପାଇଁ ଆପଣ ଜ୍ଞାନ କୋଉଠୁ ଆଣିବେ? ତ ଭଗବାନଙ୍କର ଠାରୁ ଜ୍ଞାନ ପ୍ରାପ୍ତି କରିବା ଏବଂ ଭଗବାନଙ୍କର ଯେଉଁ ଜ୍ଞାନ, ଭଗବାନଙ୍କର ପାଇଁ ଯେଉଁ ଜ୍ଞାନ, ସେ ଜ୍ଞାନ କ'ଣ କୁହାଯିବ? ଭଗବାନଙ୍କର ଶରୀର ଦିବ୍ୟ, ଭଗବାନଙ୍କର ଗୁଣ ବି ଦିବ୍ୟ, ଭଗବାନଙ୍କର ଜ୍ଞାନ କ'ଣ? ଭଗବାନଙ୍କର ଜ୍ଞାନ କ'ଣ ହେଇପାରେ? ଦିବ୍ୟ ଜ୍ଞାନ।
ଦିବ୍ୟ ଜ୍ଞାନ।
ତ ସେଥିପାଇଁ ଅର୍ଜୁନ କହୁଛନ୍ତି, ଏଇ ଯେଉଁ ଶତ୍ରୁକୁ ଜିତିବାକୁ ହେଲେ ଆମକୁ କ'ଣ କରିବାକୁ ହବ?
ଦିବ୍ୟ ଜ୍ଞାନ ଆହରଣ
କୃଷ୍ଣ କହୁଛନ୍ତି ଆଧ୍ୟାତ୍ମିକ ବୁଦ୍ଧି ଏବଂ ଆଧ୍ୟାତ୍ମିକ ବଳ ପ୍ରାପ୍ତ କରିବାକୁ ପଡ଼ିବ। ଏ ଆଧ୍ୟାତ୍ମିକ ବଳ ଏବଂ ଆଧ୍ୟାତ୍ମିକ ବୁଦ୍ଧିରେ ଯେଉଁ ଅଛି ଖଣ୍ଡା ପିସ୍ତଲ ଅଛି, ଏ ଦ୍ୱାରା ତୁମେ ଶତ୍ରୁକୁ ଜିତିପାରିବ। ତ ଏ ପ୍ରକାର କେମିତି ପ୍ରାପ୍ତ ହେବ ନା ଦିବ୍ୟ ଜ୍ଞାନ ପ୍ରାପ୍ତ କରିବାକୁ ପଡ଼ିବ। ଦିବ୍ୟ ଜ୍ଞାନ କେମିତି ପ୍ରାପ୍ତ କରିବା? କାଲିକି ପଢ଼ିବା।
ଦିବ୍ୟ ଜ୍ଞାନ ଆମେ କେମିତି ପ୍ରାପ୍ତ କରିବା କାଲିକି ପଢ଼ିବା।
ଭକ୍ତିରେ।
ହଁ, କାଲିକି ପଢ଼ିବା। ଦିବ୍ୟ ଜ୍ଞାନ ଆମେ କେଉଁ ପ୍ରକାର ପ୍ରାପ୍ତ କରିବା କାଲିକି ଆସିବ। ଏଇଠି ଗୋଟେ ପଞ୍ଚକୋଷ କଥା ବର୍ଣ୍ଣନା କରାଯାଇଛି। ପ୍ରକୃତରେ ପଞ୍ଚକୋଷ କଥା ତ୍ରୟୋଦଶ ଅଧ୍ୟାୟରେ ଆସିବ। ଆମର ଯେଉଁ ଆତ୍ମା ଆଉ ଶରୀର ଭିତରେ ପଞ୍ଚକୋଷ ରହିଥାଏ। ମଣିଷ ଏଇ କୋଷକୁ ଯେତିକି ମାନେ ଆଗକୁ ଆଗକୁ ଗତି କରି ଯାଇଥାଏ, ସେ ଆତ୍ମା ପାଖରେ ବା ଆତ୍ମ ସାକ୍ଷାତକାର ହେବା ପାଇଁ ତାକୁ ସେତିକି ରାସ୍ତା ମିଳିଥାଏ ଏବଂ ସେ ସେତିକି ପହଞ୍ଚିଥାଏ। ହରେ କୃଷ୍ଣ। ତ ଏ ଯେଉଁ ଅନ୍ନମୟ କୋଷ, ଇଏ ହେଉଛି ଇନ୍ଦ୍ରିୟ ଚେତନା। ଇଏ ଇନ୍ଦ୍ରିୟ ବିଷୟରେ ହିଁ ଏମାନେ ଯାଇଥାନ୍ତି। ଏମାନେ କ'ଣ କରିଥାନ୍ତି ନା ପ୍ରାଣୀଙ୍କର ଯେଉଁ ପ୍ରକାର ବିକାଶ ହୋଇଥାଏ, ମଣିଷର ଶରୀର ଯେତିକି ବଢ଼ି ବଢ଼ି ଯାଇଥାଏ, ଏମାନେ ମଧ୍ୟ ସେଇ ପ୍ରକାର ବଢ଼ିଥାନ୍ତି। ଏମାନଙ୍କର ଇଚ୍ଛା ହେଉଛି ସବୁଠାରୁ ବଡ଼, ଆଉ କିଛି ଏମାନଙ୍କୁ ଜଣା ନାହିଁ। ଏମାନେ ଇଏର ଇଚ୍ଛା ହେଉଛି ବଡ଼। ଖାଇବାକୁ ଇଚ୍ଛା ହେଲା, ଭଲରେ ଖାଇବି, ଭଲ ପିନ୍ଧିବି, ବାସ୍ ଚିକନ ଚାକଣ ରହିବି, ବାସ୍ ସରିଲା। ଏମାନଙ୍କର ଆଉ କିଛି ନାହିଁ, କେବଳ ଇନ୍ଦ୍ରିୟ ସୁଖ ଏବଂ ମାନେ ପେଟ ଭର୍ତ୍ତି ହେବା ଏବଂ ଇନ୍ଦ୍ରିୟ ସୁଖ ହିଁ ଏମାନେ ସ୍ଥିର। ଯେଉଁମାନେ ପ୍ରାଣମୟ କୋଷ ପାଖକୁ ପହଞ୍ଚିଛନ୍ତି, ସେମାନେ ଜୀବନ ଶକ୍ତି ବିଷୟରେ ତାଙ୍କର ଜ୍ଞାନ ରହିଥାଏ। ଜୀବନ ଶକ୍ତି, ଜୀବନ କ'ଣ, ହଁ, ସେମାନଙ୍କ ପାଖରେ ସାହସ କେମିତି ବାନ୍ଧିବା ବା ସ୍ଥିରତା ରହିବା, ଦୃଢ଼ ହେବା, ତ ଏଇ ପ୍ରକାର ସବୁ ବିକଶିତ ଗୁଣ ସବୁ ସେମାନଙ୍କ ପାଖରେ ଆସିଥାଏ। ଏବଂ ବିଭିନ୍ନ ପ୍ରକାର କୀଟ, ଋତୁ, ଯେଉଁ ପରିବେଶ ଏମାନଙ୍କ ଉପରେ ପ୍ରଭାବ ପକାଇଥାଏ। ସାଧାରଣତଃ ଏହି ଗୁଣ ପଶୁମାନଙ୍କ ପାଖରେ ଦେଖାଯାଇଥାଏ। ଅର୍ଥାତ୍ ଅନ୍ନମୟ ଏବଂ ପ୍ରାଣମୟ ପର୍ଯ୍ୟନ୍ତ ପଶୁମାନେ ପହଞ୍ଚି ପାରିଥାନ୍ତି। ଅନ୍ନମୟ ଏବଂ ପ୍ରାଣମୟ ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତି। ତାପରେ ଆସିଲା ମନୋମୟ। ଏ ମନୋମୟ କୋଷ ପ୍ରାଣମୟ କୋଷକୁ କିଛି ଜାଗାରେ ବର୍ଣ୍ଣନା କରାଯାଇଛି, ମାନେ ସ୍ଥୂଳ ଶରୀର ଏବଂ କିଛି ସୂକ୍ଷ୍ମ ଶରୀର। କିନ୍ତୁ ମନୋମୟ କୋଷ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀରରେ ଇଏ ରହିଥାଏ। ଇଏ କ'ଣ କରିଥାଏ? ମନୁଷ୍ୟକୁ ବିଚାରଶୀଳ ବନେଇଥାଏ ବା ପ୍ରାଣୀକୁ ବିଚାରଶୀଳ ବନେଇଥାଏ। ବିଚାର କରିବାର ଶକ୍ତି ଥାଏ। ଏଇଠୁ ଆଣିଥାଏ, ଆରମ୍ଭ ହୋଇଥାଏ ମନୁଷ୍ୟତ୍ୱ। ମାନେ ଆମେ କହିବା ଯେ ଅନ୍ନମୟ ଓ ପ୍ରାଣମୟରେ ମନୁଷ୍ୟ ନାହାନ୍ତି, ନାଇଁ, ଅଛନ୍ତି, ସେଇଥିରେ ବି ମନୁଷ୍ୟ ଅଛନ୍ତି, କିନ୍ତୁ ସେମାନେ ପଶୁତୁଲ୍ୟ। ପ୍ରକୃତ ମନୁଷ୍ୟତ୍ୱ ଆରମ୍ଭ ହୋଇଥାଏ ଯେଉଁମାନେ ମନୋମୟ ସ୍ତରକୁ ପହଞ୍ଚିଛନ୍ତି। ସେମାନେ ମାନେ କିଛି ପ୍ରକାର ବିବେଚନା କରିବା, ସେମାନଙ୍କର ଦୂରଦର୍ଶିତା, ଆଗକୁ କ'ଣ ମାନେ କରିବାର ଅଛି, ଯେମିତିକି ସଞ୍ଚୟ କରିବା। ଇଏ କ'ଣ ଦୂରଦର୍ଶିତାର କର୍ମ, ଆଗକୁ ପାଇଁ କିଛି ସଞ୍ଚୟ କରିବା। ଏବଂ ସେମାନେ କିଛି ଚିନ୍ତା କରିବା, କିଛି ଚିନ୍ତା କରିବାର ଶକ୍ତି ସେମାନଙ୍କ ପାଖରେ ଅଛି। ଏବଂ ସେମାନେ ଚିନ୍ତା ଦ୍ୱାରା ଇଚ୍ଛାକୁ ଅଙ୍କୁଶ ଲଗାଇବାର ଶକ୍ତି ଏମାନଙ୍କ ପାଖରେ ଅଛି। ଏବଂ ଯେଉଁମାନେ ନିଜର ଇଚ୍ଛାକୁ ଅଙ୍କୁଶ ଲଗେଇ ପାରୁନାହାନ୍ତି, ଚିନ୍ତା କରନ୍ତୁ ସେମାନେ କ'ଣ, ମୁଁ କହିବାକୁ ଚାହୁଁନି। ଏବଂ ଇଚ୍ଛାକୁ ଅଙ୍କୁଶ ଲଗାଇବାର ଶକ୍ତିଠୁ ହିଁ ମାନବିକତା ଆରମ୍ଭ ହୁଏ। ଇଏ ହେଉଛି ମାନେ ମନମୟ, ମାନେ ମନୋମୟ କୋଷ। ତାପରେ ଯେଉଁ ବିଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ ସିଏ କ'ଣ କରିଥାଏ ନା ମନୋମୟ କୋଷର ଆହୁରି ଉଚ୍ଚ ସ୍ତରରେ ଥାଏ। ଯେଉଁମାନଙ୍କ ପାଖରେ ସମ୍ବେଦନଶୀଳ, ଆମେ କହନ୍ତି ମାନେ ଇଏ ଗୋଟେ ସମ୍ବେଦନଶୀଳ ବ୍ୟକ୍ତି, ତ ସିଏ ବିଜ୍ଞାନମୟ କୋଷ ପାଖରେ ଅଛି। ସେମାନେ ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାଇଥାନ୍ତି ବା ଅନ୍ୟ ଦୁଃଖରେ ଭାଗିଥାନ୍ତି, ଖାଲି କାନ୍ଦି ପକାଇ ନଥାନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ ଆସିଥାନ୍ତି। ଅନ୍ୟର ସୁଖ ମଧ୍ୟ ସେମାନେ ଚିନ୍ତା କରିଥାନ୍ତି, ଅନ୍ୟ ମଧ୍ୟ ସୁଖ ପ୍ରାପ୍ତ ହେଉ, ଏ ପ୍ରକାର ଚିନ୍ତା କରିଥାନ୍ତି। ଅନ୍ୟକୁ ସହାନୁଭୂତି ମଧ୍ୟ ପ୍ରଦାନ କରିଥାନ୍ତି। ଏବଂ ଏମାନେ ଦୟାଳୁ, ଉଦାରତା, ସଜ୍ଜନତା, ସହୃଦୟ ବ୍ୟକ୍ତି। ଏମାନେ ସଂଯମୀ, ଏମାନଙ୍କ ପାଖରେ ଶାଳୀନତା ଥାଏ। ପରୋପକାର କରିବାର ଲକ୍ଷଣ ମଧ୍ୟ ଏହି ବିଜ୍ଞାନମୟ କୋଷ ଯେଉଁମାନଙ୍କ ପାଖରେ ବିଜ୍ଞାନମୟ କୋଷ ପର୍ଯ୍ୟନ୍ତ ପହଞ୍ଚନ୍ତି, ସେମାନଙ୍କ ପାଖରେ ଏହିସବୁ ଗୁଣ ଉତ୍ପନ୍ନ ହୋଇଥାଏ। ଇଏ ହେଲା ସୂକ୍ଷ୍ମ। ଆତ୍ମଶରୀର ହେଉଛି ଆନନ୍ଦମୟ କୋଷ, ପୁରା ଆତ୍ମାକୁ ଘେରି ରହିଛି। ଏହି ଆନନ୍ଦମୟ କୋଷ ଇଏ କ'ଣ କରିଥାଏ ନା ଚେତନ ଅର୍ଥାତ୍ ଆତ୍ମବୋଧ, ଆତ୍ମାକୁ ବୋଧ କରିବା, ଯେଉଁମାନେ ଆତ୍ମାକୁ ଜାଣିପାରିଥାନ୍ତି ବା ଆତ୍ମାକୁ ଜାଗୃତି କରିବାର ରାସ୍ତା ଇଏ ପ୍ରଦାନ କରିଥାଏ। ଇଏ ଆତ୍ମାକୁ ଜାଗୃତି କରିବାର ରାସ୍ତା ଇଏ ପ୍ରଦାନ କରିଥାଏ। ଇଏ ପରମ ସନ୍ତୋଷ ଏବଂ ପରମ ଆନନ୍ଦ ପ୍ରଦାନ କରିଥାଏ। ଯେଉଁମାନେ ଏହି ଆନନ୍ଦମୟ କୋଷ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ସେମାନେ ପରମ ସନ୍ତୋଷ ଲାଭ କରିଥାନ୍ତି ଏବଂ ଏହାକୁ ହିଁ କୁହାଯାଏ ଆତ୍ମାନୁଭୂତି। ଏହାକୁ ହିଁ କୁହାଯାଏ ଆତ୍ମାନୁଭୂତି। ଏହାର ଯେଉଁ ପଞ୍ଚକୋଷ ବିଷୟରେ ବର୍ଣ୍ଣନା ଆମର ରହିଛି, ଯେମିତି କାମ କ୍ରୋଧ ତଥା ଲୋଭ ମୋହ ମାତ୍ସର୍ଯ୍ୟମେବ ଚ, এই ଶ୍ଲୋକ ଯେଉଁ ରହିଛି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଏଇଟା ଛଅଟା ହେଉଛି ଶତ୍ରୁ। ମମତା ତୃଷ୍ଣା ଏଡ଼ାକ ହେଉଛି ମାନେ ମନୋମୟ କୋଷ ଭିତରେ ଥିବା ଗୋଟିଏ ଗୋଟିଏ ପ୍ରବୃତ୍ତି। ତ ଏଇ ସବୁକୁ, ଏ ଶତ୍ରୁକୁ ପରିତ୍ୟାଗ କରି ଯେତେବେଳେ ମନୁଷ୍ୟ ଉପରକୁ ଉଠିଥାଏ, ତାହାର ଭିତରେ ମମତା ବା କିଛି ମାନେ ପାଇବାର ଯେଉଁ ତୃଷ୍ଣା ଜାଗ୍ରତ କରିଥାଏ, ସିଏ କ'ଣ କରିଥାଏ ନା ଆନନ୍ଦମୟ କୋଷ ପର୍ଯ୍ୟନ୍ତ ସିଏ ପହଞ୍ଚିଥାଏ। ଇଏ ଶିବ ଗୀତାରେ ବି ରଚନା ହେଇଛି। ତ ଏହି ପ୍ରକାର ଭାବରେ ଏହି ପଞ୍ଚକୋଷର ବର୍ଣ୍ଣନା ଅଛି। ଏବଂ ଏହି ପଞ୍ଚକୋଷ କ'ଣ ହେଇଥାଏ, ଯେତେବେଳେ କି ମାନେ ମନୁଷ୍ୟ ମୃତ ହେଇଥାଏ, ସେତେବେଳେ କେବଳ ଅନ୍ନମୟ କୋଷଟି ହିଁ ନଷ୍ଟ ହେଇଥାଏ। ଯେଉଁମାନେ କି ସାଧାରଣତଃ ସୁଇସାଇଡ଼୍ କରନ୍ତି, ସେମାନଙ୍କର ଏଇ ଚାରି କୋଷ ଜୀବିତ ରହିଯାଇଥାଏ ଏବଂ ସେଥିପାଇଁ ସେମାନେ ବହୁତ କଷ୍ଟ ଅନୁଭବ କରିଥାନ୍ତି। ଠିକ୍ ଅଛି, ଏ ବିଷୟରେ ଆମେ ଏତେ ଯିବାନି। ତ ଏ ପ୍ରକାର ଭାବରେ ପଞ୍ଚକୋଷର ବର୍ଣ୍ଣନା ରହିଛି। ଆଜି ଆମେ ଏହା ଶିକ୍ଷା କଲେ ଯେ ମନୁଷ୍ୟର ଯେଉଁ ଇଚ୍ଛା ଅଛି, ସେ ଇଚ୍ଛାକୁ ଆମେ କ'ଣ କରିବା ନା ମନା କରିଦେବା, ଇଚ୍ଛାକୁ ଦୂରେଇ ଦେବା ବା ଇଚ୍ଛାକୁ ଶୁଦ୍ଧି କରିନେବା, ଶୁଦ୍ଧ କରିବା। ଇଚ୍ଛା କେବେ ହେଲେ ଅଶୁଦ୍ଧ କରିବାକୁ ଦେବା ନାହିଁ। ଇଚ୍ଛାକୁ ଆମେ ଦୂରେଇ ଦେବା, ନହେଲେ ଶୁଦ୍ଧ କରିବା। କର୍ମର ନିୟମ ଆମେ ଜାଣିବା ଦରକାର, କ'ଣ କରିବା ଦରକାର, କ'ଣ ଆମର କର୍ତ୍ତବ୍ୟ କର୍ମ, ସେ ନିୟମ ଆମେ ଜାଣିବା ଦରକାର। ଅନ୍ୟ ଲୋକଙ୍କୁ କେନ୍ଦ୍ରରେ ରଖି, ଅର୍ଥାତ୍ ନିଜେ ଏହି ପ୍ରକାର କର୍ମ କରିବା, ନିଜେ ଏହି ପ୍ରକାର ଉଦାହରଣ ହେବା ଯେ ଅନ୍ୟମାନେ ଆମଠୁ ଶିଖିବେ, ଅନ୍ୟକୁ ଉଦାହରଣ ହେବା। ଏବଂ ଯୁଦ୍ଧ ଆମେ ଭିତରେ ଲଢ଼ିବା ଦରକାର, ଆମ ଭିତରେ ଯୁଦ୍ଧ ଲଢ଼ିବା ଦରକାର। ଆମ ଭିତର କାମ କ୍ରୋଧ ଏସବୁକୁ ନଷ୍ଟ କରିବା ପାଇଁ ଯୁଦ୍ଧ ଲଢ଼ିବା ଦରକାର। ବାହାର ଯୁଦ୍ଧ ନିରନ୍ତର ଲାଗି ରହିଥିବ, ତା ପ୍ରତି ଜାଣିବା ଅପେକ୍ଷା ନିଜ ଭିତରେ ଯୁଦ୍ଧ ଲଖି ନିଜେ ଶାନ୍ତ ପ୍ରାପ୍ତ ହେବା ଦରକାର ଏବଂ ଅନ୍ୟକୁ ପ୍ରୋତ୍ସାହନ ଦେବା ଏବଂ ଅନ୍ୟକୁ ଉଚିତ ମାର୍ଗ ପ୍ରଦର୍ଶନ କରିବା, ସେଥିରେ ଆମେ ଆତ୍ମସନ୍ତୋଷ ପ୍ରାପ୍ତ କରିବା। ଅର୍ଜୁନଙ୍କର ଯେଉଁ ବିଭେଦ ଥିଲା ଯେ କର୍ମ କରିବେ ନା କର୍ମକୁ ତ୍ୟାଗ କରିବି, ଭଗବାନ କୃଷ୍ଣ ନିଷ୍କାମ କର୍ମଯୋଗ କରିବା ପାଇଁ ତୃତୀୟରୁ ନବମ ଶ୍ଲୋକ ପର୍ଯ୍ୟନ୍ତ କହିଲେ। ଦଶମରୁ ଷୋଡ଼ଶ ପର୍ଯ୍ୟନ୍ତ ବିଭିନ୍ନ ମାନେ କର୍ମ ଏବଂ କର୍ମଯୋଗ ବିଷୟ କହିଲେ। 17ରୁ 35 ପର୍ଯ୍ୟନ୍ତ ନିଷ୍କାମ କର୍ମଯୋଗ ଦ୍ୱାରା ଅନ୍ୟମାନଙ୍କ ପାଖରେ କି ପ୍ରକାର ଉଦାହରଣ ସ୍ଥାପିତ କରିବା ସେ ବିଷୟରେ କହିଲେ। ତାପରେ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଆମକୁ ଯେଉଁ ଭୁଲ କାର୍ଯ୍ୟ ଆମେ କରୁଛେ, ଆମ ପାଇଁ ତା ପାଇଁ କିଏ ପ୍ରେରଣା ପ୍ରଦାନ କରୁଛନ୍ତି, ତାକୁ ଭଗବାନ କୃଷ୍ଣ ନା କାମ କ୍ରୋଧ ଏସବୁ ଆମକୁ କେଉଁ ପ୍ରକାର ଭାବରେ ଆବଦ୍ଧ କରି ରହିଛନ୍ତି ଏବଂ ସେଥିରୁ ବାହାରିବା ପାଇଁ ଆମକୁ କେଉଁ ପ୍ରକାର ଭାବରେ ଦିବ୍ୟ ଜ୍ଞାନ ପ୍ରାପ୍ତି କରିବା ହେବ, ସେଇ ବିଷୟ ମଧ୍ୟ ଆମକୁ କହିଲେ। ଏହି ପ୍ରକାର ଭାବରେ ଏହି ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ଆମେ ଟିକେ ନେଇପାରିବା, ସମୟ ତ ହେଲାଣି, ନହେଲେ ଏଇଠି ଶେଷ କରିବା। ହରେ କୃଷ୍ଣ। ଯଦି କିଛି ପ୍ରଶ୍ନ ଅଛି ହ୍ୟାଣ୍ଡ ରେଜ୍ କରିବା, ନହେଲେ ଚାର୍ଟରେ ଲେଖିପାରିବା। ଚାର୍ଟରେ କିଛି ପ୍ରଶ୍ନ ନାହିଁ ତ ପ୍ରଭୁଜୀ?
ନାଇଁ ପ୍ରଭୁ, ଚାର୍ଟରେ କିଛି ପ୍ରଶ୍ନ ନାହିଁ।
ତ ହ୍ୟାଣ୍ଡ ରେଜ୍ ବି କିଛି ନାହିଁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି
ଜୟ,
ଶ୍ରୀଲ ପ୍ରଭୁପାଦ କି ଅନନ୍ତ କୋଟି ବୈଷ୍ଣବ କି ସମସ୍ତ ମହାମନ୍ତ୍ର କରିବା।
ଜୟ, ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ମୋର ଗୋଟେ ପ୍ରଶ୍ନ ଥିଲା।
ପ୍ରଭୁ ପ୍ରଣାମ।
ପ୍ରଶ୍ନ ଅଛି।
ପ୍ରଶ୍ନ ଯାହାର ଅଛି କାଲିକି ନବା। ଏଠି ରିଆକ୍ସନ ପାଖରେ ହ୍ୟାଣ୍ଡ ରେଜ୍ କରିବା ପାଇଁ ବ୍ୟବସ୍ଥା ଅଛି, ରେଜ୍ ହ୍ୟାଣ୍ଡ ରେଜ୍ କରିପାରିବେ। ଠିକ୍ ଅଛି, ଯେଉଁମାନେ ଯିବା କଥା ଯାଆନ୍ତୁ। ବିନୋଦ ପ୍ରଭୁ ଗୋଟେ ଦୁଇଟା ନେଇଯିବା ପ୍ରଶ୍ନ। ହରେ କୃଷ୍ଣ ବିନୋଦ ପ୍ରଭୁ।
ନବା କଥା ନୁହେଁ ଅବଶ୍ୟ।
ହରେ କୃଷ୍ଣ ଉଷା ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହଁ, ହରେ
ପ୍ରଭୁଜୀ, ଯୋଉ ଆପଣ ଯୋଉ ବୁଝିଲେ ଯୋଉ ଧୂଆଁଟା, ଅଗ୍ନି ଯେମିତି ଧୂଆଁ ଦ୍ଵାରା ଆବୃତ, ଦର୍ପଣ ଯୋଉ ଦ୍ଵାରା, ସେଟା ଯୋଉ କମ୍ପାରିଜନ କରାହେଲା ଯେ ଧୂଳି ଦ୍ଵାରା ଆବୃତ ଦର୍ପଣଟା ଯେମିତି ପଶୁ ପକ୍ଷୀଙ୍କ ସହ ତୁଳନୀୟ, ଆଉ ଧୂମାବତ ଅଗ୍ନି ଯୋଉ ମାନବଙ୍କ ସହ ତୁଳନୀୟ, ସେଇଟା ଟିକେ ପ୍ରଭୁଜୀ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଅଗ୍ନି ଯୋଉ ଧୂଆଁ ଆବୃତ ହେଇ ରହିଛି ସେ ଅତି ସହଜରେ ହଟିଯିବ। ଦର୍ପଣ ଯେଉଁ ଆବୃତ ରହିଛି ତାଠୁ ଆଉ ଟିକେ କଷ୍ଟ ହେବ। ଗର୍ଭସ୍ଥ ଶିଶୁ ଯେଉଁ ଗର୍ଭରେ ରହିଛି ତାକୁ ହଟେଇବା ଆହୁରି ଅଧିକ କଠିନ। ଅର୍ଥାତ୍ ଏହି ଯେଉଁ ବଦ୍ଧତା, ଇନ୍ଦ୍ରିୟ ବଦ୍ଧତା ମନୁଷ୍ୟ ଅତି ସହଜରେ ହଟେଇ ପାରିବ, ପ୍ରାଣୀ ଆହୁରି କଷ୍ଟ କରିବାକୁ ପଡ଼ିବ ଏବଂ ବୃକ୍ଷ କେବେ ବି ହଟେଇ ପାରିବନି। ତ ସେପାରେ ଆବଦ୍ଧତା ଅତି ସହଜ। ଯଦି ମନୁଷ୍ୟ ଯଦି ନ ହଟେ ସେ କ'ଣ ହେବ? ବୃକ୍ଷ ସହିତ ଖୁଣ୍ଟ ଭଳିଆ ହେଇଯିବ। ତ ସେଥିପାଇଁ ଅତି ସହଜ ଅଛି ଯେ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାର ଶକ୍ତି ଆମ ପାଖରେ ଅଛି, ଆମେ ହଟେଇ ପାରିବା। ସେଇଟା ହେଉଛି ମନୁଷ୍ୟ ପାଖରେ ସେଇ ଗୁଣ ଅଛି। ତ ହଟେଇବା ଦରକାର ଅଛି, କିନ୍ତୁ ବହୁତ ସହଜ ଆମେ ହଟେଇ ପାରିବା। ସେଥିପାଇଁ ଦିଆଯାଇଛି ଏଇଟା ମନୁଷ୍ୟ, ସେଇଟା ପଶୁ, ସେଇଟା ବୃକ୍ଷ ପାଇଁ। ଆବଦ୍ଧତାର ବଦ୍ଧତା, ଆବଦ୍ଧତାର ଯେଉଁ କ'ଣ କହନ୍ତି ଦୃଢ଼ତା ଅଧିକ ଥାଏ ବୃକ୍ଷ ପାଖରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ।
ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ ସାଗର ପ୍ରଭୁଜୀ।
ଆଜ୍ଞା, ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ସାର୍, ଗତକାଲି ସାର୍ ଆପଣ ସାର୍ ଯୋଉ କହିଥିଲେ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଏବଂ ଆତ୍ମା, ଏ ମାନେ ଏ ତିନିଟା ଭିତରେ ଆମର ରିଲେସନ ଟା କେମିତି ସାର୍ ଅଛି, ମୁଁ ଟିକେ ଜାଣିବାକୁ ଚାହୁଁଛି।
ଇଏ ତିନିଟା କେବଳ ମାନେ ଗୋଟେ ଗୋଟେ ଲେୟାର। ଆତ୍ମା ଆମର ଉପରେ ରହିଲା ସୂକ୍ଷ୍ମ ଶରୀର, ତା ଉପରେ ରହିଲା ସ୍ଥୂଳ ଶରୀର, ଯୋଉଟାକି ଆପଣ ଦେଖୁଛନ୍ତି। ଯେତେବେଳେ ଆପଣଙ୍କର ମୃତ ହେବ କେବଳ ସ୍ଥୂଳ ଶରୀର ହିଁ ଯିବ, ବାକି ଜିନିଷ ଯେମିତି ସେମିତି ଥିବ।
ଆଜ୍ଞା।
ହଁ, ଏସବୁ ଜ୍ଞାନ। ହଁ, କୁହନ୍ତୁ।
ଏ ତିନିଟା ଭିତରେ ମାନେ ବଣ୍ଡିଙ୍ଗ କେମିତି ଅଛି ଆଜ୍ଞା? ମାନେ ଏ ତିନିଟା ପରସ୍ପର କେମିତି ଜଡିତ?
ଦେଖନ୍ତୁ, ଆକୁ ଆପଣ ବର୍ତ୍ତମାନ ଏଇ ଯୋଉ ମାନେ ଫିଜିକାଲ ଭାବରେ ଚିନ୍ତା କରନ୍ତୁନି, ଇଏ ଗୋଟେ ଗୋଟେ ଲେୟର। ଯେମିତିକି ଆପଣ ଇନ୍ଦ୍ରଧନୁ, ଇନ୍ଦ୍ରଧନୁ ଭିତରେ ଯୋଉ 7ଟା ରଙ୍ଗ ଥାଏ, ଗୋଟିଏ ଗୋଟିଏ ରଙ୍ଗ, ତାଙ୍କ ଭିତରେ କ'ଣ ବଣ୍ଡିଙ୍ଗ ଥାଏ?
କେବଳ ଗୋଟିଏ ଶରୀର ଉପରେ ଆଉ ଗୋଟିଏ ଶରୀର ଥାଏ।
ନାଇଁ କିଛି
ଆମକୁ ସେଇ ଭିତରେ ଭିତରେ ଆମକୁ ଆତ୍ମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଅର୍ଥାତ୍ ଏସବୁ ଗୋଟିଏ ଗୋଟିଏ ଗେଟ୍ ବୋଲି ଧରି ନିଅନ୍ତୁ, ଏଇ ପ୍ରକାର ଧରି ନିଅନ୍ତୁ। ଆପଣ ଯଦି ଫିଜିକାଲି ଚିନ୍ତା କରିବେ ଯେ ବର୍ତ୍ତମାନ ଯେମିତି ଗୋଟେ ଶରୀର ଉପରେ ଆଉ ଗୋଟେ ଶରୀର ଫେଭିକଲରେ ଅଠା ହେଇକି ଲାଗିଥିବାର ଅଛି, ସେମିତି କିଛି ନାହିଁ। ସିଏ ଗୋଟିଏ ଗୋଟିଏ ଲେୟର ଥାଏ, ସେ ଲେୟରକୁ ଆମକୁ କ୍ରସ୍ କରିବାକୁ ଯିବାକୁ ପଡ଼ିବ। ଯେଉଁ ପଞ୍ଚକୋଷ ଯେମିତି କୁହାହେଲା, ପଞ୍ଚକୋଷ ଯେମିତି କୁହାହେଲା, ସେ ପାଞ୍ଚଟା ଲେୟର। ତ ସେ ପାଞ୍ଚଟା ଲେୟରରେ ସୂକ୍ଷ୍ମ ଶରୀରରେ ଦୁଇଟା ଲେୟର ରହିଛି, ଗୋଟେ ଲେୟର ରହିଛି ଆତ୍ମା ପାଖରେ, ଆଉ ଗୋଟେ ଦୁଇଟା ରହିଛି ଆମର ସ୍ଥୂଳ ଶରୀରରେ। ଏ ପ୍ରକାର ସେ ଲେୟରକୁ କ୍ରସ୍ କରି କରି ଗଲେ ଆମ ଭିତରେ ଫିଲିଙ୍ଗସ୍ ମଧ୍ୟ ସେଇ ପ୍ରକାର ଆଗକୁ ଯିବ। ଗତ ମାନେ କ୍ଲାସ୍ର ୟୁଟ୍ୟୁବ୍ ଦେଖିବେ, ମୁଁ ଏଇ ତୃତୀୟ ଅଧ୍ୟାୟର ସେଇଥିରେ ମୁଁ ମାନେ ଫିଲିଙ୍ଗସ୍ ଉପରେ କହିଥିଲି। ଆଜି ମୁଁ ଲେୟର ଉପରେ କହିଲି। ଗତ କ୍ଲାସ୍ରେ ଏ ପଞ୍ଚକୋଷରେ ମଣିଷର ଫିଲିଙ୍ଗସ୍ କେମିତି ରହେ ତା ବିଷୟରେ କହିଥିଲି। ସେଇଟା ଆପଣ ଯଦି ଦେଖିବେ ସେଥିରେ ଜାଣିପାରିବେ ଯେ ଫିଲିଙ୍ଗସ୍ କେମିତି ଆସେ ପଞ୍ଚକୋଷର।
ମୁଁ ସାର୍ ଡେଲି ସାର୍ ୟୁଟ୍ୟୁବ ସେଟା ଦେଖିଲେ ହିଁ ପୁରା ମାନେ କ୍ଲିୟରଲି ଜାଣୁଛି।
ହଁ, ଠିକ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ, ଅନ୍ୟକୁ ସବସ୍କ୍ରାଇବ୍ କରାନ୍ତୁ, ଦେଖନ୍ତୁ, ଠିକ୍ ଅଛି। କିନ୍ତୁ କ୍ଲାସ୍ ଆଟେଣ୍ଡ କରନ୍ତୁ, ଫାଷ୍ଟ କ୍ଲାସ୍।
ହଁ ସାର୍, କ୍ଲାସ୍ ବି ଆଟେଣ୍ଡ କରୁଛି ସାର୍।
କ୍ଲାସ୍ ନିଶ୍ଚିତ ଆଟେଣ୍ଡ କରନ୍ତୁ। ହରେ କୃଷ୍ଣ।
ହଉ ଆଜ୍ଞା, ହରେ
ହରେ କୃଷ୍ଣ। ଠିକ୍ ଅଛି। ଠିକ୍ ଅଛି। ସମୀର ପ୍ରଭୁ କିଛି କହୁଛନ୍ତି?
ହରେ ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। ସମୀର ପ୍ରଭୁ କହୁଥିଲେ ନା? ଉଷା ମାତାଜୀ ଆଉ ଥରେ କ'ଣ କହୁଛନ୍ତି ନା କ'ଣ? ଠିକ୍ ଅଛି। ହଁ ମାତାଜୀ କୁହନ୍ତୁ। ହରେ କୃଷ୍ଣ।
ପ୍ରଭୁଜୀ, ଫଳାଫଳର ପରେ ବିରକ୍ତ, ତାର ଅର୍ଥ କଣ ପ୍ରଭୁଜୀ?
ଫଳାଫଳ ପରେ ବିରକ୍ତ, ଏଇଟା କୋଉଠୁ ଆଣିଲେ? ବିରକ୍ତ କଥା ତ ଆଜି କିଛି କୁହାହେଇନି।
ନାଇଁ, ଆଜି ମାନେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତ୍ୟାଗ କରିବା କଥା କହିଲେ। ହେଲେ ଏ ଯୋଉ ଦିଟା ଅପସନ, ମାନେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତମର ନିର୍ଦ୍ଦିଷ୍ଟ ତମର କର୍ତ୍ତବ୍ୟ କର୍ମ ସମ୍ପାଦନ କରିବ। ଆଉ ଗୋଟେ ଆସିଛି ଯେ ଫଳାଫଳର ପରେ ବିରକ୍ତ। ହେଲେ ପ୍ରଭୁଜୀ, ଫଳାଫଳର ପରେ ବିରକ୍ତର ମିନିଂ କଣ ପ୍ରଭୁଜୀ?
ଏଇଟା କୋଉଠି ଲେଖା ହେଇଛି ମତେ କୁହନ୍ତୁ।
ପ୍ରଭୁଜୀ, ଏଇଟା ଗୋଟେ କୁଇଜରେ ଆସିଥିଲା ପ୍ରଭୁଜୀ।
ହଁ, ସେଇଟା କୁହନ୍ତୁ। ଦେଖନ୍ତୁ, ବିରକ୍ତ ଭାବନା ମାନେ ଆପଣ ଯାହା ପ୍ରତି ବିରକ୍ତି ଭାବ, ମାନେ ଯାହାକୁ ମାନେ ଦୂରେଇ ଦେଇଛନ୍ତି ଆପଣ, ଯେଉଁ ଜିନିଷଟାକୁ ଆପଣ ଦୂରେଇ ଦେଇଛନ୍ତି, ଅର୍ଥାତ ଫଳାଫଳରେ ଆପଣଙ୍କର ବିରକ୍ତି ଭାବନା ଆସିବ। ସେଇ ସହିତ କର୍ମ ସହିତ ଯେତେବେଳେ କି ଆପଣ ନିର୍ଲିପ୍ତ ରହିବେନି, ସେତେବେଳେ ଆପଣଙ୍କର ବିରକ୍ତି ଭାବନା ଆସିବ। ସେତେବେଳେ ଆପଣଙ୍କର ବିରକ୍ତି ଭାବନା ଆସିବ। ସେ ଆଉ ଟିକେ ଦୃଢ଼ତା, ସେ ଆଉ ଟିକେ ଭିତରୁ ଯେତେବେଳେ କି ଆପଣ କର୍ମଫଳ ତ୍ୟାଗ କରି ଆରମ୍ଭ ହେବେ, ଆସ୍ତେ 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 କ'ଣ ହେବ, ଆପଣ କର୍ମଠୁ ବିରକ୍ତି ଆସିବ, ସେ କର୍ମଠୁ ବିରକ୍ତି ଭାବନା ଆସିବ ଏବଂ ସିଏ ହିଁ ଆପଣଙ୍କୁ ଉଚିତ ମାର୍ଗ ଆଗକୁ ନେଇକି ଦେବ, ସନ୍ନ୍ୟାସ ମାର୍ଗ ଦେବ। ସେଇଟା ବିରକ୍ତି ଭାବନା ଆସିବ ସେଥିରେ। ଆଗ ଫଳାଫଳ ତ୍ୟାଗ କରିବା ଅଭ୍ୟାସ କରିବା ଦରକାର। ହରେ କୃଷ୍ଣ। ସମୀର ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ ସମୀର ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ଆମ ଶରୀର ଭିତରେ ଆତ୍ମା କୋଉଠି ରହୁଛି ଜାଣିବାକୁ ଚାହୁଁଛି।
ହଁ, ଆସିବ ପ୍ରଭୁଜୀ, ତାର ସ୍ଥାନ ଆସିବ, ଆସିବ। ସେଇଟା ଆପଣଙ୍କର ତ୍ରୟୋଦଶ ଅଧ୍ୟାୟରେ ଆସିବ। ଆତ୍ମା କେଉଁଠି ରହୁଛନ୍ତି, ଆତ୍ମାଙ୍କର ସ୍ଥାନ କ'ଣ, ଭଗବାନ କେଉଁଠି ରହୁଛନ୍ତି, ଆସିବ, ସେ ବି ଆସିବ, ସେ 2-3 ଥର ଆସିବ। ଅପେକ୍ଷା କରନ୍ତୁ, ମୁଁ ତ ଏବେ କହିଦେଇପାରେ, କିନ୍ତୁ ଅପେକ୍ଷା କରନ୍ତୁ, ପାଠରେ ଆସିବା ସବୁ ସେଟା ପଢ଼ିବା ମାନେ ଭଲ ରହିବ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ। ଆଉ ମନେ ରଖିଥାନ୍ତୁ, ସେତେବେଳେ ମୁଁ ଆପଣଙ୍କୁ ବି ଏ କଥା ପଚାରିବି ଆଉ ଗୋଟେ ଜିନିଷ ସେ ସମୟରେ, ଆତ୍ମା କେଉଁଠି ରହୁଛି, ବଢ଼ିଆ କଥା।
ଠିକ ଅଛି।
ହରେ କୃଷ୍ଣ ପ୍ରଭୁ।
ଠିକ ଅଛି, ରଖିବା ସମସ୍ତେ ଆଜି। ହରେ କୃଷ୍ଣ ସମସ୍ତଙ୍କୁ, ହରେ କୃଷ୍ଣ।